ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଆଉ ଆଜି ଗୋଟେ ନୂଆ ମକ୍ ଟେଷ୍ଟ ଆମେ ଡିସ୍କସନ୍ କରିବା। ପୁରା ସୁପ୍ରିମ ଟପ୍ ଇମ୍ପୋର୍ଟାଣ୍ଟ କ୍ଲାସ୍ ମୁଁ ଆପଣଙ୍କର କ୍ୱେଶ୍ଚନ୍ ସବୁ ନେଇଛି। ନିହାତି ଏ କ୍ୱେଶ୍ଚନ୍ ଏକ୍ଜାମରେ ଗ୍ୟାରେଣ୍ଟି ପାଇବେ। ଯେମିତି ମୁଁ କଥା ଦେଇଛି କି RI, ICDS, ARI, ଅମିନ, SFS ପାଇଁ ପୁରା ଡେଡିକେଟେଡ୍ କ୍ଲାସ୍ କରିବା ପାଇଁ, ତ ଆଜି ଡେଡିକେଟେଡ୍ କ୍ଲାସ୍ର 27th number class. ସ୍ୱତନ୍ତ୍ର ମୁଁ ଆପଣଙ୍କ ପ୍ଲେଲିଷ୍ଟ କ୍ରିଏଟ୍ କରିଦେଇ ସେଥିର ମାରାଥନ୍ ସହିତ ଏଇ 27ଟା କ୍ଲାସ୍ ବି କଣ୍ଟିନ୍ୟୁ ଆପଣଙ୍କର କରିକି ମୁଁ ଆପଣଙ୍କର ଯେଉଁ ୟୁଟ୍ୟୁବରେ ସ୍ୱତନ୍ତ୍ର ପ୍ଲେଲିଷ୍ଟକୁ ଯାଆନ୍ତୁ, ଆପଣମାନେ କଭର କରିକି ପଳେଇବେ। କୌଣସି ବି ଏକ୍ଜାମ ଦେବାକୁ ଯାଉଛନ୍ତି, ପୁରା ହିରୋ ହେଇକି ଯିବେ। ଇଭେନ୍ ବି ଆପଣଙ୍କର LTR ଦିଅନ୍ତୁ, SI ଦିଅନ୍ତୁ, SO, CGL, NTPC, କୌଣସି ବି ଦୁନିଆର ସଂସାରର ଏକ୍ଜାମ ନାହିଁ ଯୋଉଠୁ ଏଠୁ କ୍ୱେଶ୍ଚନ୍ ଆସିବ ନାହିଁ। ଆପଣମାନେ ଜାଣିଛନ୍ତି, ପୁରା 360 ଡିଗ୍ରୀ ପ୍ରତି କ୍ୱେଶ୍ଚନକୁ କଭର କରେ ମୁଁ। ତ ଚାଲନ୍ତୁ, ଟାଇମ୍ ଲସ୍ ନ କରି ଆଜିର କ୍ୱେଶ୍ଚନ୍ ଗୁଡ଼ାକୁ ବି ଦେଖିକି ଦେଖି ଦେଖି ପଳାନ୍ତୁ। କ୍ଲିୟର? ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆଜିର କ୍ୱେଶ୍ଚନର ଡିଅର ଯେ ବକ୍ସା ଟାଇଗର ରିଜର୍ଭ ଲୋକେଟେଡ୍ କୋଉ ଷ୍ଟେଟ୍ରେ? ମୁଁ ସବୁ ସେଟ୍ରେ ପାଖାପାଖି ସେଟ୍ କରିକି ଚାଲୁଛି। କ'ଣ ଆପଣ national park, wild life sanctuary, tiger reserve ଉପରେ କ୍ୱେଶ୍ଚନ୍, କାରଣ ଗ୍ୟାରେଣ୍ଟି ପରୀକ୍ଷାରେ ପଡ଼େ। ତ ମୋତେ କୁହନ୍ତୁ, ବକ୍ସା ଟାଇଗର ରିଜର୍ଭଟା ଅଛି କୋଉଠି? ତ ଆପଣ କହିବେ, ସାର୍ ଶୁଣନ୍ତୁ, ଡାଇରେକ୍ଟ କ୍ୱେଶ୍ଚନ୍ ଆନ୍ସର ମନେ ରଖନ୍ତୁ, ୱେଷ୍ଟ ବେଙ୍ଗଲରେ ଅଛି। ମୁଁ କହିବି, ୟାର ଖାଲି କ'ଣ ୱେଷ୍ଟ ବେଙ୍ଗଲ ଗୋଟେ ଅଛି? ନା, ଆକ୍ଚୁଆଲି ପରୀକ୍ଷାରେ ପଡ଼େ କ'ଣ, ଏଇ ଯେମିତି ବକ୍ସା ପଡ଼େ, ସେଇଭଳିଆ ଆଉ ଗୋଟେ ଅଛି ଜଲପାରା ନ୍ୟାସନାଲ ପାର୍କ। ଜମା ବି ମନେ ରଖିବା ଟେନସନ ନିଅନ୍ତୁ ନାହିଁ, ମୁଁ ମନେ ରଖିବା ପାଇଁ ଟ୍ରିକ୍ ବି ଆପଣଙ୍କୁ ଜଣେଇଦେବି। National park, clear? Jalpara national park. ସେଇଭଳିଆ ମନେ ରଖିଥିବେ ନିଓରା ଭ୍ୟାଲି ନ୍ୟାସନାଲ ପାର୍କ ହେଲା, ଜଲପାରା ନ୍ୟାସନାଲ ପାର୍କ, ନିଓରା ଭ୍ୟାଲି ନ୍ୟାସନାଲ ପାର୍କ। ସେମିତି ମନେ ରଖିଥାନ୍ତୁ ସିଙ୍ଗୋଲା ନ୍ୟାସନାଲ ପାର୍କ। କ୍ଲିୟର? ଆଚ୍ଛା, ଆଉ ଗୋଟେ ସେଇଭଳିଆ ଅଛି କ'ଣ ଆମର ସେଟା ଗୋରୁମାରା ନ୍ୟାସନାଲ ପାର୍କ। କ୍ଲିୟର? ଆଉ ଗୋଟେ ମନେ ରଖନ୍ତୁ, ଯେମିତି ଏଇଠି ଆପଣଙ୍କୁ ଦେଖୁଛନ୍ତି ବକ୍ସା ଟାଇଗର ରିଜର୍ଭ, ଇଏ ବି ଗୋଟେ ନ୍ୟାସନାଲ ପାର୍କ ଭିତରେ ଯାଉଛି। ବୁଝିପାରିଲେ କି ନାହିଁ? ତେଣୁ ଏତିକି ନ୍ୟାସନାଲ ପାର୍କ ମନେ ରଖିବେ କେମିତି? ତ ମନେ ରଖିବା ପାଇଁ ଗୋଟେ ଫଟୋ ଲଗେଇଛି, ଦେଖୁନାହାନ୍ତି, ମନେ ରହିଯିବ ଆରାମସେ। ଯାହା କହୁଛି ଜମା ବି ଇଆଡ଼ୁ ସିଆଡ଼ୁ ମନକୁ ନେବେନି, ଶୁଣିଯିବେ। ଇଏ ହେଉଛି, ୟା ନାଁ କ'ଣ ଆପଣ ସାର୍? ୟା ନାଁ ହେଉଛି ନିଓରା। ଇଏ ହେଉଛି ୱେଷ୍ଟ ବେଙ୍ଗଲର ଗୋଟେ ଝିଅ ଆଉ ବହୁତ କ୍ୟୁଟ୍ ସୁନ୍ଦର ଝିଅଟେ, ଗୋରୀ ଝିଅଟେ ପୁରା। ଆରେ ନେଗେଟିଭ କଥାକୁ ନେବେନି, ମନେ ରଖନ୍ତୁ, ଭୁଲିବେନି କେବେ। ମୁଁ ଯେମିତି ଟ୍ରିକ୍ ଆପଣଙ୍କୁ ବତଉଛି। ତ ବହୁତ ବଢିଆ, ମାନେ ଗୋରୀ ବକ୍ସରଟେ, ଇଏ ବକ୍ସିଂ କରେ। ତେଣୁ ବିୟୁଟି ୱିଥ୍ ବ୍ରେନ୍ ଯେମିତି କହନ୍ତି, ବିୟୁଟି ୱିଥ୍ ସ୍ପୋର୍ଟସ କ୍ୱାଲିଟି ଅଛି ୟା ଭିତରେ। ତ ଏକୁ ମନେ ରଖିବେ କେମିତି ନା, ୱେଷ୍ଟ ବେଙ୍ଗଲର ଗୋଟେ ଝିଅ, ୱେଷ୍ଟ ବେଙ୍ଗଲର ଝିଅ ଯାହାକୁ ପ୍ୟାର ସେ କ'ଣ କହନ୍ତି ନା ଜଲପରି ବୋଲି କହନ୍ତି, କାରଣ ଝିଅମାନଙ୍କୁ ସାଧାରଣତଃ ଜଲପରି ସହିତ କମ୍ପେୟାର କରନ୍ତିନି। ଆଚ୍ଛା, ଜଲପରି କହନ୍ତି, ଯାହାର ନାଁ କ'ଣ ଡିଅର ଆପଣଙ୍କ ସାର୍? ନିଓରା। ବୁଝିଲେ କି ନାଇଁ? ସିଏ କ'ଣ ଏବେ ବି ଏତେ ସୁନ୍ଦର ହେଇକି, ଏତେ ଭଲ ବକ୍ସିଂ କରିକି ଏବେ ବି ସିଙ୍ଗିଲ ଅଛି। ଆରେ ହଁ, ସିଙ୍ଗିଲ ଅଛି ଆଉ ସିଏ ବହୁତ ସୁନ୍ଦର, ବହୁତ ସୁନ୍ଦର। ଏ କଥା ତ ସମସ୍ତେ ଜାଣିଛନ୍ତି କି ସୁନ୍ଦର ସହିତ ତା ଦେହରେ ଗୋଟେ ଏକ୍ସଟ୍ରା କ୍ୱାଲିଟି ଅଛି। ୱିଥ୍ କ'ଣ ନା ଆପଣ କହିବେ ସାର୍ ୱିଥ୍ ଗୋରୀ ବକ୍ସରଟେ, ମାନେ ଗୋରା ଝିଅ ବକ୍ସିଂ କରେ। କ୍ଲିୟର? ଆରେ ୟାର ମନେ ରଖିବା ପାଇଁ ଟ୍ରିକ୍, ଯଦି ଜାଣିଛନ୍ତି ଟ୍ରିକ୍ ତ ଆପଣ ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ, ନହେଲେ ଯେଉଁମାନେ ଜାଣିନାହାନ୍ତି ତାଙ୍କ ପାଇଁ ଏଇ ଟ୍ରିକ୍। ତେଣୁ ୱେଷ୍ଟ ବେଙ୍ଗଲ ଷ୍ଟେଟ୍ରେ ଆପଣ ଜାଣିଗଲେ। ଆଚ୍ଛା, ଜଲପରିରୁ ମନେ ରଖନ୍ତୁ ଜଲପାରା ନ୍ୟାସନାଲ ପାର୍କ, ପ୍ରଥମ ନ୍ୟାସନାଲ ପାର୍କ ମନେ ରହିଲା ଆପଣଙ୍କର। ନିଓରାରୁ ସେକେଣ୍ଡ ନିଓରା ଭ୍ୟାଲି ନ୍ୟାସନାଲ ପାର୍କ। ସିଙ୍ଗିଲରୁ ଆପଣଙ୍କର ସିଙ୍ଗୋଲା ନ୍ୟାସନାଲ ପାର୍କ। ବୁଝିପାରିଲେ କି ନାହିଁ? ଆଚ୍ଛା, ଗୋରୀ ବକ୍ସରୁ, ଗୋରୀରୁ ଆପଣଙ୍କର ଗୋରୁମାରା ନ୍ୟାସନାଲ ପାର୍କ। କ୍ଲିୟର? ଆଚ୍ଛା, ବକ୍ସରୁ ଆପଣଙ୍କର ବକ୍ସା ଟାଇଗର ରିଜର୍ଭ ନ୍ୟାସନାଲ ପାର୍କ। ତେଣୁ ଏଇଗୁଡ଼ାକ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଗ୍ୟାରେଣ୍ଟି ପରୀକ୍ଷାରେ ପଡ଼େ। ମୁଁ ଆପଣଙ୍କୁ କହିଦେଲି, ବିୟୁଟି ୱିଥ୍ ବ୍ରେନ୍ ନୁହେଁ, ବିୟୁଟି ୱିଥ୍ କ'ଣ ନା ବକ୍ସିଂ କ୍ୱାଲିଟି। ଆରେ ଅଲ୍ଟିମେଟଲି ମାନେ କ'ଣ କହିଲେ ବ୍ରେନ୍ ହିଁ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ ଯିବା। ଏଇଭଳିଆ ସବୁ କ୍ୱେଶ୍ଚନକୁ ବଢ଼ିଆ ୱେରେ ସାରି ସାରି ଯିବି। ବହୁତ ସୁନ୍ଦର ସୁନ୍ଦର କ୍ୱେଶ୍ଚନ ଅଛି, କିଛି ବି ମନକୁ ଇଆଡ଼ୁ ସିଆଡ଼ୁ ଆଣନ୍ତୁ ନାହିଁ। ୟାର PDF ମୁଁ ଆପଣଙ୍କୁ ଯେମିତି ସବୁ କ୍ଲାସରେ 27ଟା କ୍ଲାସରେ ଅଲରେଡ଼ି PDF ପାଇଗଲେଣି, ତା ସହିତ ଆପଣଙ୍କର ପ୍ରାକ୍ଟିସ୍ ସେଟ୍ ବି ପାଉଛନ୍ତି। ବିନା ପ୍ରାକ୍ଟିସରେ କିଛି ହେବ ନାହିଁ। ପୁରା ମୋତି ଖୋଜିଲା ଭଳିଆ କ୍ୱେଶ୍ଚନ ମୁଁ ଆପଣଙ୍କର ସେଟ୍ କରିକି ପ୍ରତିଦିନ ମୁଁ ଆପଣଙ୍କର ପ୍ରାକ୍ଟିସ୍ ସେଟ୍ ଦେଉଛି। ଯଦ୍ୱାରା ପ୍ରାକ୍ଟିସ୍ କରନ୍ତୁ, ଏଇ ଯେଉଁ କ୍ଲାସ୍ ସବୁ ଆଟେଣ୍ଡ କରନ୍ତୁ, ମାରାଥନ କ୍ଲାସ୍ ସାରନ୍ତୁ, ଦେଖିବା କେମିତି ହବନି ଏକ୍ଜାମ। ସବୁ କ୍ୱେଶ୍ଚନ ଖୋଜି ଖୋଜି ପରୀକ୍ଷାରେ ପଡ଼ିବ। ବାକି ଆପଣ ଟିକେ କଷ୍ଟ କରି ଚାଲନ୍ତୁ ବର୍ତ୍ତମାନ ପାଇଁ, କିଛି ଦିନ ପାଇଁ, ମାସେ 2 ମାସ ଯେମିତି କହୁଛି ସେମିତି ଚାଲନ୍ତୁ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ ଯିବା। ଧୈର୍ଯ୍ୟ ଧରି ଖାଲି ଦେଖି ଚାଲନ୍ତୁ। ଦେଖନ୍ତୁ ଡିଅର, କ୍ୱେଶ୍ଚନ ହେଉଛି ଆପଣଙ୍କର, who among the following publish the journal Vande Mataram in Paris? ଆପଣମାନେ କହିବେ ଆମର ଏଠି ନୁହେଁ କି ଇଣ୍ଡିଆର? ମୁଁ କହିବି ନା, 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 କ୍ୱେଶ୍ଚନ ମାର୍କ ରଖନ୍ତୁ। ସିଏ କହିଛି ବନ୍ଦେ ମାତରମଟା ପ୍ୟାରିସରେ କିଏ ପବ୍ଲିଶ କରିଥିଲେ, ଜର୍ନାଲଟାକୁ କିଏ ପବ୍ଲିଶ କରିଥିଲେ? ଆଚ୍ଛା ଶୁଣନ୍ତୁ, ଯେମିତିକି ବୀରେନ୍ଦ୍ରନାଥ ଚଟ୍ଟୋପାଧ୍ୟାୟ ଇଏ ନୁହନ୍ତି, ଡାଇରେକ୍ଟ ମନେ ରଖନ୍ତୁ ମାଡାମ ଭିକାଜୀ କାମା। ଇଏ କ'ଣ କରିଥିଲେ? ପ୍ୟାରିସରେ ଜର୍ନାଲଟାକୁ ପବ୍ଲିଶ କରିଥିଲେ ଆଉ ସେ ଜର୍ନାଲ ନାଁ ହେଉଛି ବନ୍ଦେ ମାତରମ୍। କିନ୍ତୁ ଆପଣ କହିବେ, ସାର୍, ବନ୍ଦେ ମାତରମ୍ ତ ସଙ୍ଗଟା। ମୁଁ କହିବି, ହଁ, ଠିକ ଅଛି, ଟିକେ ତାଙ୍କୁ ଅଲଗା ନେଇ ଆସନ୍ତୁ, ଖାଲି ବନ୍ଦେ ମାତରମକୁ। ବୁଝିପାରିଲେ କି ନାହିଁ? ଆଚ୍ଛା, ବନ୍ଦେ ମାତରମ୍ ଯଦି ଆମେ ପଏମ୍ କଥା କହିବା, ପଏମ୍କୁ କିଏ କମ୍ପୋଜ କରିଥିଲେ ନା କମ୍ପୋଜଡ ବାଇ ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ବଙ୍କିମ ଚନ୍ଦ୍ର ଚାଟାର୍ଜୀ ପୋଏମକୁ କମ୍ପୋଜ କରିଥିଲେ। କ୍ଲିୟର? ଆଚ୍ଛା, ଏଇ ଯୋଉ ପୋଏମ ଦେଖୁଛନ୍ତି ଆପଣ, ବନ୍ଦେ ମାତରମ୍, କେବେ କମ୍ପୋଜ ହେଇଥିଲା? ଆପଣ ସେ କମ୍ପୋଜ ନୁହେଁ, ମୁଁ କହୁଛି 24 ଜାନୁଆରୀ 1950 ତାରିଖ ଦିନ ଆମର ଯୋଉ କନଷ୍ଟିଟ୍ୟୁସନ, ବୁଝିଲେ କି ନାଇଁ, କନଷ୍ଟିଟ୍ୟୁସନ ଆସେମ୍ବଲି ନୁହେଁ କି, ସିଏ କ'ଣ କରିଥିଲା? ଏଇ ଯୋଉ ସଙ୍ଗଟାକୁ ଏଡପ୍ଟ କରି ନେଇଥିଲା। ଏଡପ୍ଟ, ଯେମିତିକି ଛୋଟ ଛୁଆଙ୍କୁ ଏଡପ୍ଟ କରାଯାଏନି, ତ ସେଇଭଳିଆ ଇଏ ଏଡପ୍ଟ କରି ନେଇଥିଲା as a national song, as a national song। ତେଣୁ ଆମ ଦେଶର ନ୍ୟାସନାଲ ସଙ୍ଗ ହିସାବରେ ବନ୍ଦେ ମାତରମକୁ କେବେ ଆଡପ୍ଟ କରାହେଇଥିଲା? ମନେ ରଖିଥିବେ, ଡେଟ୍କୁ ଜମା ବି ଭୁଲିବେନି, ବରଂ ଖାଇବା ଭୁଲିଯିବେ, 24 ଜାନୁଆରୀ 1950 ମସିହା। କ୍ଲିୟର ଡିଅର? ଚାଲନ୍ତୁ ନେକ୍ସଟକୁ ଯିବା। When did Kyoto Protocol enters into the force? ଦେଖନ୍ତୁ, ନଗୋୟା ପ୍ରୋଟୋକଲ, ଭିଏନା କନଭେନସନ, ଏଇ ସବୁ କନଭେନସନ ପ୍ରୋଟୋକଲ କଥା ମୁଁ ଆପଣ ସ୍ୱତନ୍ତ୍ର କ୍ଲାସ ନେଇଛି, ମାରିକି ଆପଣ କ୍ଲାସ ଦେଖିପାରିବେ। କିନ୍ତୁ ମୁଁ ଏଠି ଆପଣ ଗୋଟେ ତା ଭିତରୁ କ୍ୱେଶ୍ଚନ ସେଟ୍ କରିଛି, କ୍ୟୁଟୋ ପ୍ରୋଟୋକଲଟା ଫୋର୍ସକୁ କେବେ ଆସିଥିଲା? ଆପଣଙ୍କ ଏସା 1997। ମୁଁ କେବେ ଟିକିଏ ଭୁଲ କଲ, କାରଣ ଶୁଣନ୍ତୁ, 1997ର ଇଏ ଏଡପ୍ଟେଡ ହେଇଥିଲା। ଏଡପ୍ଟେଡ, ଆରେ ହଁ, ଯଦି ଡେଟ୍ ବି ମନେ ରଖିବାକୁ ପଡୁଛନ୍ତି, 11 ଡିସେମ୍ବର 1997 ମସିହାରେ ଏଡପ୍ଟ ହେଇଥିଲା ଡିଅର। ହେଲା କି ନାହିଁ? ସିଏ କହିଛି ଯେ କେମ୍ ଇନ୍ ଟୁ ଫୋର୍ସ, କେବେ ଫୋର୍ସକୁ ଆସିଥିଲା? ମନେ ରଖିଥିବେ, 2005। ଯଦି ବାଗେଇକି ମନେ ରଖିବାକୁ ଚାହୁଁଛନ୍ତି, ଫେବୃଆରୀ ମାସ ହେଇଥିଲା। ହେଲା କି? ଫେବୃଆରୀ ମାସ 2005ରେ ଏଡପ୍ଟ କରା ହେଇଥିଲା। କ୍ଲିୟର? ମନେ ରହିଲା? ଆଚ୍ଛା, କ୍ୟୁଟୋ ପ୍ରୋଟୋକଲଟା କୋଉ ଜିନିଷ ଉପରେ ବେସ୍ କରିକି ଆକ୍ଚୁଆଲି ଏ ପ୍ରୋଟୋକଲଟା ଆସିଥିଲା, ଯୋଉଟା କି ଏବେ ବି ସଷ୍ଟେନ କରି ଚାଲିଛି? ଏଇ ପ୍ରୋଟୋକଲଟା କାହିଁକି ଆସିଥିଲା ନା ଏଠି ୟୁଜେସ୍ କ'ଣ ନା to reduce green house gas emission. Clear? Green କି ଏଇ କଲର ସହିତ ମ୍ୟାଚ୍ କରିବା ପାଇଁ ମୁଁ ଆପଣଙ୍କର ଏଇ କଲରଟା ଲଗେଇଦେଲି, ଟିକେ ଅଲଗା ହେଇଗଲା ସେଥିପାଇଁ। To reduce the green house gases emission, green house ଗ୍ୟାସେସଟା ଯୋଉଟା ବହୁତ ହାର୍ମଫୁଲ କମ୍ପାଉଣ୍ଡ ଯୋଉଟା, ତାକୁ ରିଡ୍ୟୁସ କରିବା ପାଇଁ ଏଇ ପ୍ରୋଟୋକଲଟା ଆସିଥିଲା। କ୍ଲିୟର? ମନେ ରହିଲା? ଭଲ ଲାଗିଲା ନା? ଚାଲନ୍ତୁ ନେକ୍ସଟ। ଗୁଡାଏ କ୍ୱେଶ୍ଚନ ଅଛି, ଧୈର୍ଯ୍ୟ ଧରି ଖାଲି ଶୁଣି ଚାଲନ୍ତୁ। କ୍ୱେଶ୍ଚନ ହଉଛି ବମ୍ବେ ଉପରେ କଥା। Bombay Presidency Association was established in which year? ୟା ପ୍ରିଭିୟସ ସେଟ୍ରେ ମୁଁ ଆପଣଙ୍କୁ କହିଥିଲି ଯେ ଡିଅର, କାଲକାଟା, ସରି, ପ୍ରଥମ ମୁସଲିମ ପ୍ରେସିଡେଣ୍ଟ କିଏ ଯିଏକି ଆଇଏନସି ର ପ୍ରେସିଡେଣ୍ଟସିପ କରିଥିଲେ, କହିଥିଲି ନା? ଇଏ ପ୍ରିଭିୟସ ସେଟ୍, ସବୁ ସେଟ୍କୁ ଦେଖୁଥିବେ ଡିଅର, ଯେମିତି କ୍ୱେଶ୍ଚନ ବାହାରୁ ଆସିବାକୁ ଦେବେ ନାହିଁ। ତ ଠିକ ସେଇଭଳିଆ ମୁଁ ଆପଣଙ୍କ ବମ୍ବେ ପ୍ରେସିଡେନ୍ସି କଥା କହୁଛି। ଏଇ ଯୋଉ ଆସୋସିଏସନ ହେଇଥିଲା, ଏଇଟା କୋଉ ବର୍ଷ ହେଇଥିଲା? ମନେ ରଖିଥିବେ ସେ ଡିଅର, ସେ ବର୍ଷ ଥିଲା କେବେ? 1885 ମସିହା। ମୁଁ କହିଥିଲି ନା, ଖାଇବା ବରଂ ଭୁଲିଯିବେ, 1885, 1886, 1887, 1888, ଆଇଏନସି ର ଏଇ ଚାରିଟା ସେସନ ଜମା ବି ଭୁଲିବେ ନାହିଁ। 1885 ବମ୍ବେରେ ମୁଁ କହିଥିଲି, ସେଥିପାଇଁ ଖାଲି ଠାରି ଦଉଛି, ପୁରା ଲେଖୁନାହିଁ। 1886 କାଲକାଟା ସେସନ, 1887 କୋଉଠି ନା ମାଡ୍ରାସ ସେସନ, 1888 ହଉଛି କି ନା ଆହ୍ଲାବାଦ। ବିନା ପ୍ରାକ୍ଟିସରେ କିଛି ହବ ନାହିଁ। ତେଣୁ ମୁଁ ଯାହା କହୁଛି ମନ ଖୋଲିକି ଶୁଣନ୍ତୁ। ଯଦି ପୁରା ଜାଣିଛନ୍ତି, ନେକ୍ସଟ କ୍ୱେଶ୍ଚନ ଚାଲନ୍ତୁ। ବମ୍ବେ ପ୍ରେସିଡେନ୍ସି ଯୋଉ ହେଇଥିଲା, ଡବ୍ଲ୍ୟୁ ସି ବାନାର୍ଜୀ ହେଡ୍ ଥିଲେ। କାଲକାଟା ସେସନ ଯୋଉ ହେଇଥିଲା, ଦାଦାଭାଇ ନରୋଜି ହେଡ୍ ଥିଲେ, ମାନେ ପ୍ରେସିଡେଣ୍ଟ ଥିଲେ ସେତେବେଳେ। ଆଉ ମାଡ୍ରାସ ସେସନ ଯୋଉ ହେଇଥିଲା, ବଦରୁଦ୍ଦିନ ତାୟବଜି ହେଇଥିଲେ, ଯିଏକି ପ୍ରଥମ ମୁସଲିମ ପ୍ରେସିଡେଣ୍ଟ ଆଇଏନସି ର। ବଦରୁଦ୍ଦିନ ତାୟବଜି 1887 ମସିହା ମାଡ୍ରାସ ସେସନ ହେଇଥିଲେ। ଆଚ୍ଛା, ଆହ୍ଲାବାଦ ସେସନ ଯୋଉ ଦେଖୁଛନ୍ତି ଆପଣ, ସେଠି ଜର୍ଜ ୟୋଲ ହେଇଥିଲେ। ଇଏ ହଉଛନ୍ତି ପ୍ରଥମ ଇଂଲିଶ ବାଲା, ଇଂରେଜ ଲୋକ ଯିଏକି ଆଇଏନସି ର ପ୍ରେସିଡେଣ୍ଟ ହେଇଥିଲେ। ତ ଏଇ ଜିନିଷକୁ ଜମା ଭୁଲିବେନି, ମୋର ବିଶ୍ୱାସ ଅଛି ଭୁଲିବେ ହିଁ ନାହିଁ। ପରୀକ୍ଷାରେ ଗ୍ୟାରେଣ୍ଟି ପଡିବ, ଗ୍ୟାରେଣ୍ଟି, ଖୁସି ଖୁସିର ମାରିକି ଆସିବେ। ହେଲା? ଦେଖନ୍ତୁ କ୍ୱେଶ୍ଚନ। କ୍ୱେଶ୍ଚନ ହଉଛି, the Commissioner for Linguistic Minorities in India works under the administrative control of this. ଆଚ୍ଛା, ଯୋଉ ଲିଙ୍ଗୁଇଷ୍ଟିକ ମାଇନରିଟିଜ ଅଫ ଇଣ୍ଡିଆ ରହିଲା, ବୁଝିଲେ କି ନାଇଁ? ଆଚ୍ଛା, ତ ତାର ଆଡମିନିଷ୍ଟ୍ରେଟିଭ କଣ୍ଟ୍ରୋଲଟା କାହା ହାତରେ? ସୁପ୍ରିମ କୋର୍ଟ ଅଫ ଇଣ୍ଡିଆ। ଆପଣ କହିବେ, ସାର୍ ନାଇଁ, ସବୁ ଜିନିଷକୁ କଣ ସୁପ୍ରିମ କୋର୍ଟ ହ୍ୟାଣ୍ଡେଲ କରିବେ କି? କରିଲେ ହିଁ ପାରିବ ନାହିଁ। ତ ସେଥିପାଇଁ ମାଇନରିଟିଜ କଥା ମାଇନରିଟିଜ ଆଫେୟାର ମିନିଷ୍ଟର ବୁଝିବ। ତେଣୁ ସୁପ୍ରିମ କୋର୍ଟ ନୁହେଁ କି ହୋମ ମିନିଷ୍ଟ୍ରି କଥା ନୁହେଁ, ମନେ ରଖିଥିବେ, Union Minister of Minority Affair। ମତେ କହିବେ, ବର୍ତ୍ତମାନ ଏଇ ମିନିଷ୍ଟ୍ରିଟା କାହାଙ୍କ ପାଖରେ ବର୍ତ୍ତମାନ ଅଛି? କ୍ଲିୟର ନା? ଚାଲନ୍ତୁ ନେକ୍ସଟକୁ ଯିବା। ଦେଖିଲେ କ୍ୱେଶ୍ଚନ। କ୍ୱେଶ୍ଚନ ହଉଛି, what is the nickname of cricket player Rahul Dravid? Rahul Dravid ଆଉ ଇଏ ତାଙ୍କ ପୁଅ ଡିଅର, ହେଲା କି ନାଇଁ? ତ ରାହୁଲ ଦ୍ରାବିଡ ଯୋଉ କ୍ରିକେଟର, ତାଙ୍କର ନିକ୍ ନେମ୍ କଣ? Super Cat, the Wall, Flying Man, Flying ଯୋଉ ସିଂ, ଏ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପର୍ସନାଲିଟିଙ୍କ ନାଁ, ନିକ୍ ନେମ୍। ଆଚ୍ଛା ଦେଖନ୍ତୁ ୟାର, ଯୋଉ ରହିଲେ ଆପଣଙ୍କର ରାହୁଲ ଦ୍ରାବିଡ, ଆପଣମାନେ ସମସ୍ତେ ଜାଣିଛନ୍ତି, ବହୁତ ବଢିଆ ପ୍ଲେୟାର ସିଏ, ଦ ୱାଲ୍ ବୋଲି ତାଙ୍କୁ କୁହନ୍ତି। ଆଚ୍ଛା, ତ ସେଇ ଭଳିଆ ଆପଣ ମତେ କୁହନ୍ତୁ, ଫ୍ଲାଇଂ ଶିଖ କାହାକୁ କହନ୍ତି? ଆପଣ ସାର୍, ଫ୍ଲାଇଂ ଶିଖ ହଉଛନ୍ତି ମିଲ୍ଖା ସିଂ। ମିଲ୍ଖା ସିଂ, ମିଲ୍ଖା ସିଂଙ୍କୁ କ'ଣ କହନ୍ତି ନା ଫ୍ଲାଇଂ ଶିଖ ବୋଲି କହନ୍ତି। କ୍ଲିୟର? ଯେମିତିକି ସୁପର କ୍ୟାଟ୍ କାହାକୁ କହନ୍ତି ଆପଣ? ସୁପର କ୍ୟାଟ୍ ହଉଛନ୍ତି ୱିଲିୟମ ଆନ୍ଥୋନି। ବୁଝିଲେ କି ନାଇଁ? ତ ୱିଲିୟମ ଆନ୍ଥୋନି ହଉଛନ୍ତି ସୁପର କ୍ୟାଟ୍, ଫ୍ଲାଇଂ ଶିଖ ହଉଛନ୍ତି ମିଲ୍ଖା ସିଂ। ଆଉ ଗୋଟେ ଶୁଣିବେ, ଯେମିତି ଆପଣମାନେ ଜାଣିଥିବେ, ଏଠି ତ ଦ ୱାଲ୍ ଜାଣିଲେ, ଯେମିତି ଢିଙ୍ଗ ଏକ୍ସପ୍ରେସ। ଢିଙ୍ଗ ଏକ୍ସପ୍ରେସ କାହାକୁ ଢିଙ୍ଗ ଏକ୍ସପ୍ରେସ ବୋଲି କହନ୍ତି ଆପଣ? ସାର୍, ହିମା ଦାସଙ୍କୁ କହନ୍ତି। ହିମା ଦାସ ଇଏ ହଉଛନ୍ତି କ'ଣ ନା ଢିଙ୍ଗ ଏକ୍ସପ୍ରେସ। କ୍ଲିୟର? ଆଚ୍ଛା, ସେଇଭଳିଆ ଆଉ ଗୋଟେ ଏକ୍ସପ୍ରେସ ଅଛନ୍ତି, ଯେମିତିକି ପାୟୋଲି ଏକ୍ସପ୍ରେସ। ଜମା ବି କନଫ୍ୟୁଜନ ହବାକୁ ମୁଁ ଦେବି ହିଁ ନାହିଁ। ଢିଙ୍ଗ ଏକ୍ସପ୍ରେସଟା ହିମା ଦାସ ରହିଲେ, ପାଓଲି ଏକ୍ସପ୍ରେସଟା ପିଟି ଉଷା ରହିଲେ। ଇଏ ବି ଦୌଡ଼ାଳି, ସିଏ ବି ଦୌଡ଼ାଳି। ତାକି ଢିଙ୍ଗ ଆଉ ପାୟୋଲି ଭିତରେ ଡିଫରେନ୍ସିଏଟ୍ କରିଥିବେ, ପରୀକ୍ଷାର ଏକ୍ଜାମିନର ପକେଇବ, ଅପସନ ଥିବେ, ମାନେ ହିମା ଦାସ ବି ଥିବେ, ପିଟି ଉଷା ବି ଥିବେ। ବାକି ହିମା ଦାସ ହଉଛନ୍ତି କ'ଣ ନା ଆପଣଙ୍କର ଢିଙ୍ଗ ଏକ୍ସପ୍ରେସ, ଆଉ ଇଏ ହଉଛନ୍ତି ପିଟି ଉଷା ହଉଛନ୍ତି କ'ଣ ଆପଣଙ୍କର ପାଓଲି ଏକ୍ସପ୍ରେସ। ତ ଦାସରୁ ଡି ରୁ ଡି ବୋଲି ମନେ ରଖନ୍ତୁ, ଡି। କ୍ଲିୟର? ତ ସେଇଭଳିଆ ଆପଣମାନେ ବି ଜାଣିଥିବେ, କ'ଣ ଜାଣିଥିବେ? ଯୋଉ କହନ୍ତି ମେଜିସିଆନ ଅଫ, ଲେଖିଦଉଛି ଯେ magician of hockey. Magician of hockey କାହାକୁ କହନ୍ତି? ଆପଣ କହିବେ, ସାର୍ ଜାଣିନାହାନ୍ତି। ମୁଁ କହିବି, ନାଇଁ ଜାଣିନି। ତ ଧ୍ୟାନଚାନ୍ଦ, ଧ୍ୟାନଚାନ୍ଦ, ଧ୍ୟାନଚାନ୍ଦକୁ କ'ଣ କହନ୍ତି ନା ଏ ଯୋଉ ହକିର ମେଜିସିଆନ ବୋଲି କହନ୍ତି। କ୍ଲିୟର? ମନେ ରହିଲା ନା? ଆଚ୍ଛା, କାହାକୁ କୁହନ୍ତି କହିଲେ ଦେଖିବା, man of peace. Man of peace କାହାକୁ କହନ୍ତି? ଆପଣ କହିବେ, ସାର୍ ସିଏ ହଉଛନ୍ତି ଲାଲ ବାହାଦୁର ଶାସ୍ତ୍ରୀ। ଇଏ ହଉଛନ୍ତି ମେନ୍ ଅଫ ପିସ୍ ବୋଲି ୟାଙ୍କୁ କହନ୍ତି। ଆଚ୍ଛା, Morning Star of Indian Renaissance ବୋଲି କାହାକୁ କହନ୍ତି ଜାଣିଛନ୍ତି ନା ନାଇଁ? ଯଦି ପଡ଼ିଛି Morning Star of Indian Renaissance, ମନେ ରଖିଥିବେ ସିଏ ହଉଛନ୍ତି ରାଜା ରାମମୋହନ ରୟ। ରାମ ମୋହନ ରୟ। ଏଇସବୁ ଜାଣିଥିବେ। ଏଇସବୁ ଜିନିଷ ମୁଁ ଆପଣଙ୍କୁ ସବୁବେଳେ ପଢଉଛି, ଏଇସବୁ ଜିନିଷ ମୁଁ କହିଛି। ଯେମିତିକି ନାଇଟିଙ୍ଗେଲ ଅଫ ଇଣ୍ଡିଆ ସରୋଜିନୀ ନାଇଡୁ କହିଛି କି ନାହିଁ? ଯେମିତିକି ପଞ୍ଜାବ କେଶରୀ ଲାଲା ଲାଜପତ ରାୟ, ପାଓଲି ଏକ୍ସପ୍ରେସ ଯେମିତି କହିଲି ପିଟି ଉଷା। ମତେ କୁହନ୍ତି ସେଇଭଳିଆ ଯୋଉ କହନ୍ତି ପ୍ରିନ୍ସେସ୍ ଅଫ କୋଲକାତା କାହାକୁ କହନ୍ତି ଆପଣ? ସୌରଭ ଗାଙ୍ଗୁଲି କହନ୍ତି, ବୁଝିଲେ କି ନାହିଁ? ରାଜାଜୀ କାହାକୁ କହନ୍ତି ଆପଣ? ଶ୍ରୀ ରାଜଗୋପାଳାଚାରୀଙ୍କୁ କହନ୍ତି। ଶହୀଦ ଆଜମ କାହାକୁ କହନ୍ତି ନା ଭଗତ ସିଂଙ୍କୁ କହନ୍ତି। ତ ଏଇଭଳିଆ ସବୁ ଜିନିଷ ମୁଁ ଆପଣଙ୍କୁ କହିଛି। ଯେମିତି Saint of Gutters, saint of saint କହିଦେଲି ୟାର, ସେଣ୍ଟ ଅଫ ଗଟର୍ସ କାହାକୁ କୁହନ୍ତି? ହୋମୱାର୍କ ଦେଇଦେବି କି? ସେଣ୍ଟ ଅଫ ଗଟର୍ସ କାହାକୁ କୁହନ୍ତି? ଆମର ମଦର ଟେରେସାଙ୍କୁ କୁହନ୍ତି। ଠିକ ଅଛି, ମତେ କହିବେ, ମୁଁ କେତେଟା ହୋମୱାର୍କ ଦଉଛି ଡିଅର, ମନେ ରଖିଥିବେ, କହିବେ ଏଇସବୁ ଜିନିଷ। ମତେ କହିବେ ସେକ୍ସପିୟର ଅଫ ଇଣ୍ଡିଆ କାହାକୁ କୁହନ୍ତି? ସେକ୍ସପିୟର ଅଫ ଇଣ୍ଡିଆ କାହାକୁ କୁହନ୍ତି ଜଣେଇବେ। ଇଏ ଟେନସନ ନିଅନ୍ତୁନି ୟାର, ପିଡିଏଫ ମୁଁ ଦେଇଦେବି, ବଡ଼ କଥା ନୁହେଁ। ମୁଁ ଯାହା କହୁଛି ମୋ କଥାଟାକୁ ଶୁଣନ୍ତୁ। ଯେମିତି ଲେଖା ଉପରେ କନସେନ୍ଟ୍ରେଟ୍ କଲେ ଶୁଣିପାରିବେ ନାହିଁ। ସ୍ପେରୋ ବୋଲି କାହାକୁ କୁହନ୍ତି? କାହାଙ୍କର ନିକନେମ୍ ହଉଛି ସ୍ପେରୋ? ମତେ କହିବେ, ଇଣ୍ଡିଆର କାହାକୁ ସ୍ପେରୋ ବୋଲି କହନ୍ତି? ବୁଝିଲେ କି ନାହିଁ? ମତେ କହିବେ, ଯେମିତି କି ଷ୍ଟ୍ରଙ୍ଗ ମ୍ୟାନ୍ ଅଫ ଇଣ୍ଡିଆ କାହାକୁ କହନ୍ତି ବା ଆଇରନ୍ ମ୍ୟାନ୍ ଅଫ ଇଣ୍ଡିଆ କାହାକୁ କୁହନ୍ତି? ଟାଇଗର ଅଫ ମହୀଶୂର କାହାକୁ କହନ୍ତି? ଟାଟା ଛାଡ଼ନ୍ତୁ ନା, ବେଶୀ ହେଇଗଲା, ଏତିକି ହିଁ ଥାଉ, ହେଲା କି? ଏମିତି କହୁଥିଲେ ମୋ ପାଟରୁ ଏମିତି ବାହାରୁଥିବ, ଗଲା ଚାଲିଥିବ ହୋମୱାର୍କ। ଏଇ ଗୋଟେ ଦିଟା ମତେ କହିବେ ଯେ ଏ ଗୋଟେ ରହିଲା, ଇଏ ଗୋଟେ ରହିଲା, ଦିଟା କ୍ୱେଶ୍ଚନ ମତେ କହିବେ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖିଲେ କ୍ୱେଶ୍ଚନ ହଉଛି ଆପଣଙ୍କର ଭଲ କ୍ୱେଶ୍ଚନଟେ, which is the third highest gallantry award awarded for the act of bravery in the presence of enemy, whether on land or at sea, in the air or in the air? ଆଚ୍ଛା, ଆକ୍ଚୁଆଲି ଦିଟା ଟାଇପର ଏୱାର୍ଡ ଦିଆଯାଏ, ବଡ଼ ବଡ଼ ସମାନ ଟାଇପର ଦିଟା ଆୱାର୍ଡ ବ୍ରେଭେରୀ ପାଇଁ। ଗୋଟେ ପିସ୍ ଟାଇମର ଦିଆଯାଏ ଡିଅର। କ'ଣ ପାଇଁ? ଗୋଟେ ପିସ୍ ମାନେ ଶାନ୍ତିପୂର୍ଣ୍ଣ ଭାବରେ, ଆଉ ଗୋଟେ ୱାର ଟାଇମରେ। ଏଇ ଯୋଉ ୱାର୍ଡ ଗୁଡା ରହିଲା, ଏଗୁଡା ୱାର ଟାଇମରେ, ଯେମିତି ପରମବୀର ଚକ୍ର, ମହାବୀର ଚକ୍ର, ବୀର ଚକ୍ର, ୱାର ଟାଇମରେ ଏ ଆୱାର୍ଡ ଗୁଡା ଦିଆଯାଏ। ଆଉ ଯୋଉ ପିସ୍ ଟାଇମରେ, ଶାନ୍ତି ଯେତେବେଳେ ଥିବ, ସେତେବେଳେ ଆୱାର୍ଡ ଦିଆଯାଏ କ'ଣ? ଅଶୋକ ଚକ୍ର, କୀର୍ତ୍ତି ଚକ୍ର, ଆଉ କ'ଣ ନା ଆପଣଙ୍କ ସେ ଶୌର୍ଯ୍ୟ ଚକ୍ର। ବୁଝିପାରିଲେ କି ନାହିଁ? ମନେ ରଖିଥିବେ, ମନେ ଦେଇକି ଶୁଣୁଥିବେ। ସିଏ କହୁଛି ଥାର୍ଡ ହାଇଏଷ୍ଟ ଗ୍ୟାଲେଣ୍ଟ୍ରି ଆୱାର୍ଡ କୁହନ୍ତୁ ବ୍ରେଭେରୀ ପାଇଁ ମିଳିଯିବ ଯେ କୋଉଠି ନା ପ୍ରେଜେନ୍ସ ଅଫ ଏନିମି। ତା ମାନେ ୱାର ଟାଇମର ଏନିମି ଯେତେବେଳେ ପ୍ରେଜେନ୍ସ ଅଛନ୍ତି, ସେତେବେଳେ ଆୱାର୍ଡ ମିଳୁଛି। ତା ମାନେ ୱାର ହିଁ ଚାଲୁଛି ସେଠି, ଲ୍ୟାଣ୍ଡ ୱାର ହଉ କି ସମୁଦ୍ର ହଉ କି ଏୟାର ହଉ, ୱାର ଟାଇମରେ ମିଳୁଥିବା ଆୱାର୍ଡ। ଆଉ ଥାର୍ଡ ହାଇଏଷ୍ଟ ଆୱାର୍ଡ ହଉଛି କ'ଣ ନା ଆପଣ ସାର୍ ବୀର ଚକ୍ର। ପରୀକ୍ଷାରେ ହୁଏତ ବୁଲେଇକି ପକେଇଦେବ, ମହାବୀର ଚକ୍ର କେତେବେଳେ ଦିଆଯାଏ, ପରମବୀର ଚକ୍ର କେତେବେଳେ ଦିଆଯାଏ। ମୁଁ ଅଲରେଡି ଗୋଟେ ପ୍ରିଭିୟସ ସେଟ୍ରେ ମୁଁ କହିକି ଆସିଛି, ସେଥିପାଇଁ ଏକଦମ ଡିଟେଲ୍ସରେ ମୁଁ ଯାଉନାହିଁ କ୍ୱେଶ୍ଚନ ଉପରେ। ମନେ ରଖନ୍ତୁ, ପିସ୍ର ସେଇଭଳିଆ ଦିଆଯାଏ, ଅଶୋକ ଚକ୍ର, କୀର୍ତ୍ତି ଚକ୍ର, ଶୌର୍ଯ୍ୟ ଚକ୍ର। କିନ୍ତୁ 1967 ପୂର୍ବରୁ, ପରେ ଆପଣଙ୍କର ହେଇଗଲା କୀର୍ତ୍ତି ଚକ୍ର ସିନା, କିନ୍ତୁ ପୂର୍ବରୁ ୟା ନାଁ ଥିଲା କୀର୍ତ୍ତି ଚକ୍ର ବଦଳରେ ଅଶୋକ ଚକ୍ର ଦ୍ୱିତୀୟ, ଆଉ ଯୋଉ ଶୌର୍ଯ୍ୟ ଚକ୍ର ଥିଲା ଅଶୋକ ଚକ୍ର ତୃତୀୟ। ବୁଝିଲେ କି ନାଇଁ? 1967 ପୂର୍ବର କଥା ମୁଁ କହିକି ପଳେଇଲି। କ୍ଲିୟର ନା? ମନେ ରଖିଥିବେ। ଆଚ୍ଛା, ମୁଁ ଜଣେଇଦେବି ୟାର ପିଡିଏଫ କେମିତି ପାଇବା, ଧୈର୍ଯ୍ୟ ଧରନ୍ତୁ। Which of the following act of British Parliament put an end of rule of British East India Company in India? ଆଚ୍ଛା, କ୍ୱେଶ୍ଚନ ବଡ଼ ଦାମିକିଆ କ୍ୱେଶ୍ଚନଟେ, ଇଏ ବୁଝିପାରିଲେ ଯଦି ବହୁତ ବଢିଆ କଥା। ସିଏ କହୁଛି, ୟା ଭିତରୁ କୋଉ ଆକ୍ଟ ବଳରେ ବ୍ରିଟିଶ ପାର୍ଲାମେଣ୍ଟ, ବ୍ରିଟିଶର, ଆମ ଇଣ୍ଡିଆ ପାର୍ଲାମେଣ୍ଟ ନୁହେଁ ନା, ସେତେବେଳେ ତ ଇଣ୍ଡିଆ ପାର୍ଲାମେଣ୍ଟ ହେଇନଥିଲା। ତ ବ୍ରିଟିଶ ପାର୍ଲାମେଣ୍ଟ ଯୋଉ ହେଲା, ସିଏ କ'ଣ କଲା? ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଯୋଉ ଶାସନ କରୁଥିଲେ ଇଣ୍ଡିଆକୁ, ତ ତାର ଶାସନକୁ ଏଣ୍ଡ କରିଦେଲେ। କରିଦେଇକି ଯୋଉ କ'ଣ କଲେ, ବ୍ରିଟିଶ ପାର୍ଲାମେଣ୍ଟ ସେ ତାର ନିଜର ଶାସନ ଚଳେଇଲା। ତ ସିଏ କହିବାକୁ ଚାହୁଁଛି କୋଉ ଆକ୍ଟ ବଳରେ ଏଇ ଯୋଉ ଜିନିଷଟାକୁ କଲେ? ଆପଣ କହିବେ ସାର୍, 1958 ଆକ୍ଟ। କାରଣ 1857 ମସିହା କ୍ରାନ୍ତି ଏମାନଙ୍କୁ ହଲେଇକି ରଖିଦେଲା ପୁରା, ଏଙ୍କ ଛାତି ଥରେଇ ଦେଲା। ଲୋକ ଚାରିଆଡୁ ସବୁ ବଡ ବଡ ଜାଗାରୁ ବଡ ବଡ ଲିଡର ମାନେ ଉଭରତା ହୁଆ ସୀତାରା ଭଳିଆ ବାହାରିଲେ, ଜିନା ହାରାମ କରିଦେଲେ। ପ୍ରଥମ ୱାର ଅଫ ଇଣ୍ଡିପେଣ୍ଡେନ୍ସ ଷ୍ଟାର୍ଟ ହେଇଗଲା। ସ୍ୱାଧୀନତା ଆଡ଼ିକି ଲୋକ ବାହାରି ପଡ଼ିଲେ ଯେ ଆମକୁ ଆମ ସ୍ୱାଧୀନତା ଦରକାର। ବୁଝିଲେ କି ନାଇଁ? ତ ଏଇ 1857 ମସିହା କ୍ରାନ୍ତି ବି ମୁଁ ଆପଣଙ୍କ କ୍ଲାସ ସାରିଛି। ଏଇ RI, ICDS, ARI, ଅମିନ ମେନ୍ ପ୍ଲେ ଲିଷ୍ଟ ଗୋଟେ କ୍ରିଏଟ୍ ଅଛି। ମୁଁ ଯେମିତି କହିଲି, ସେ ପ୍ଲେ ଲିଷ୍ଟକୁ ସାରିଦେବେ। ଗୁଡାଏ ମାରାଥନ ପଡ଼ିଛି। 6-7 ବର୍ଷର କ୍ୱେଶ୍ଚନକୁ ଆନାଲିସିସ୍ କରିକି ମାରାଥନ ଆପଣଙ୍କର ସେଟ୍ କରିଛି। 2.5 ଲକ୍ଷ, 3 ଲକ୍ଷ ପିଲା ଦେଖିଲେଣି। ଆପଣ ଯଦି ଦେଖିନାହାନ୍ତି, ଦେଖନ୍ତୁ। ଯଦି ଦେଖି ସାରିଛନ୍ତି, ଆଉ ଥରେ ଦେଖନ୍ତୁ। ଦି ଥର ତିନି ଥର ନ ଦେଖିଲେ କାମ ଚଳିବ ନାହିଁ। କାରଣ ପ୍ରତି କ୍ୱେଶ୍ଚନ ଉପରେ ମୁଁ ବହୁତ ଜିନିଷ କୁହେ। ସପୋଜ 200 କ୍ୱେଶ୍ଚନ ମୁଁ କରିବି ଗୋଟେ ଗୋଟେ ସେଟ୍ ଉପରେ, ମିନିମମ୍ ମାନିକି ଚାଲନ୍ତୁ 1000 ଖଣ୍ଡେ କ୍ୱେଶ୍ଚନ ମୁଁ ସେଠି କହିଯିବି। ତେଣୁ ମନେ ରଖି ପଢି ପଳେଇଥିବେ ସେ ସବୁ ହେଲା। ଆଚ୍ଛା ଦେଖନ୍ତୁ, ତାର ପିଡିଏଫ ବି ଦେଇ ଦିଆ ହେଇଛି। ସେ କଥା ବି ମୁଁ ଆପଣଙ୍କୁ କହିବି, ସେ ଗ୍ରୁପ କଥା। ଆଗକୁ ଚାଲନ୍ତୁ, ଆଉ କିଛି କ୍ୱେଶ୍ଚନ ପରେ ମୁଁ ଆପଣଙ୍କୁ ଜଣେଇଦେବି। Who was the awarded with the Nobel Prize in 1922 for his work on the structure of atom? ଆଚ୍ଛା, ଏଟମର ଷ୍ଟ୍ରକ୍ଚର ଉପରେ କାମ କରିକି 1922 ମସିହା ଥାଏ ଯେତେବେଳେ ସେ ନୋବେଲ ପ୍ରାଇଜ ପାଇଲେ, କିଏ ପାଇଲେ? କ୍ୱେଶ୍ଚନ ତ ଏଇଆ ଯେ ଷ୍ଟ୍ରକ୍ଚର ଅଫ ଏଟମ ଉପରେ କାମ କରିକି 1922 ମସିହା ନୋବେଲ ପ୍ରାଇଜ ପାଇଲେ, ତ ପାଇଲେ କିଏ? ଚାରିଟା ଅପସନ ଅଛି ଦେଖନ୍ତୁ, ଚାଦୱିକ୍, ନେଲ୍ସ ବୋର, ରଦରଫୋର୍ଡ, ଥମସନ। ଏଙ୍କ ସମସ୍ତଙ୍କ ଉପରେ ମୁଁ ଗୋଟେ ବଢିଆ ଟ୍ରିକ୍ କହିଥିଲି। କ'ଣ ନା ଇଟ୍ ପର ନାଚ। ଆପଣଙ୍କ ସାର୍ ଇଏ କ'ଣ? ମୁଁ କହିବାର ଗୋଟେ ଖୁସି ନାହିଁ ନା ଜୀବନର। ଇଟ୍ ମାନେ ହଉଛି, ଇଟ୍ ମାନେ କ'ଣ ଆପଣଙ୍କ ସାର୍? ଇରେ କ'ଣ ଆପଣ କହିବେ ସାର୍? ଇଲେକ୍ଟ୍ରନ। ଇଲେକ୍ଟ୍ରନକୁ କିଏ ଡିସ୍କଭର କରିଥିଲେ ନା ଥମସନ। ଥମସନ ଡିସ୍କଭର କରିଥିଲେ, ହେଲା କି? ଆଚ୍ଛା, ପିର କ'ଣ ଆପଣ ସାର୍? ପ୍ରୋଟନ। ଡିସ୍କଭର କିଏ ନା ରଦରଫୋର୍ଡ। ରଦରଫୋର୍ଡ। ଆରେ ପାଉଛନ୍ତି ନା ନାଇଁ ନା ଆମ ଇଏ ହଉଛନ୍ତି ରଦରଫୋର୍ଡ, ଇଏ ହଉଛନ୍ତି ଥମସନ। ବୁଝିପାରିଲେ କି ନାଇଁ? ସେଥିପାଇଁ ମୁଁ କହିଛି। ଏନ୍ ର କ'ଣ ଆପଣ ସାର୍? ନ୍ୟୁଟ୍ରନ। ଡିସ୍କଭର କିଏ ନା ଚାଦୱିକ୍। ଅଛନ୍ତି ନା ଅପସନ? ଚାଦୱିକ୍। ଅପସନ ଗୁଡାକ ଏମିତି ସେଟ୍ କରୁଛି ତ ଟୋଟାଲି ସାରି ପଳେଇବେ ଯେମିତି। କିନ୍ତୁ ଏଠି କହିଛି କ'ଣ? ଷ୍ଟ୍ରକ୍ଚର ଅଫ ଏଟମ ଉପରେ କାମ କରି କିଏ ପାଇଥିଲେ? ଆପଣ ସାର୍ ଜଣିଏ ତ ବଞ୍ଚିଗଲେ ନା ଏଇ। ମୁଁ କହିବି ହଁ, ଠିକ ଅଛି, ନେଲ୍ସ ବୋର। ହେଲା କି ନାଇଁ? ଆରେ ଭଲ ଭଲ ଲାଗୁଛି ତ? ଯଦି ଭଲ ଲାଗୁଛି, ଲାଇକ୍ ସେୟାର କମି ରଖିବେ ନାହିଁ। ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିଙ୍କ ଭିତରେ ଯୋଡ଼ିବେ। ଏଟଲିଷ୍ଟ ଆପଣ ଆଜି ଜଣିଏ ଯୋଡ଼ିବେ, ଏଇଟା ହଉଛି ଗୁରୁ ଦକ୍ଷିଣା ଆପଣଙ୍କ ପାଇଁ। କ୍ଲିୟର? ଦେଖନ୍ତୁ କ୍ୱେଶ୍ଚନ, ବଢିଆ କ୍ୱେଶ୍ଚନ, ବାଗିଆ ଏକଦମ କ୍ୱେଶ୍ଚନ। ଆଚ୍ଛା, what is the headquarter of Reserve Bank of India? ଆମ ବ୍ୟାଙ୍କ ରିଜର୍ଭ ବ୍ୟାଙ୍କ, ଯେତେ ବ୍ୟାଙ୍କ ଅଛନ୍ତି ସମସ୍ତଙ୍କର ଯିଏ ଜିନା ହାରାମ କରିକି ରଖିଛି। ଏପଟ ସେପଟ କରି ଆପଣ ଡରେଇବେ କାହାକୁ? କାହା ମାଧ୍ୟମରେ ଡରେଇବେ? ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ପାଖକୁ କଥା ନେଇଯିବେ। ବୁଝିପାରିଲେ କି? ସେଇଭଳିଆ କଥା। ତେଣୁ ସବୁ ବ୍ୟାଙ୍କକୁ ଚଳଉଛି Reserve Bank, bank of the bank, king of the bank। ସବୁ ବ୍ୟାଙ୍କ ଭିତରେ ରାଜା ହଉଛି କିଏ ନା ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ। ମତେ କୁହନ୍ତୁ ତାର ହେଡକ୍ୱାର୍ଟର କୋଉଠି ଅଛି? ଡିଅର, ହେଡକ୍ୱାର୍ଟର ପ୍ରଥମେ ତାର ମୁମ୍ବାଇ ତ ନଥିଲା ନା, ଏବେ ସିନା ମୁମ୍ବାଇ ଥିଲା। କୋଉଟା ଆପଣ ସାର୍? କୋଲକାତା ଥିଲା। କିଛି କ୍ୱେଶ୍ଚନ ଏଇ ବାବୁ ଯୋଉ ଠିଆ ହେଇଛନ୍ତି, ଚାକିରି କରୁଛନ୍ତି ଆରବିଆଇ ର, ତାଙ୍କୁ ପଚାରିବା ଆସ। ଯେମିତିକି ମତେ କୁହନ୍ତୁ, ପ୍ରଥମେ ଆରବିଆଇ, ପ୍ରଥମେ ଫାର୍ଷ୍ଟ ଆରବିଆଇ କେବେ ସେଟଅପ୍ ହେଇଥିଲା, ଏଷ୍ଟାବ୍ଲିଶ କେବେ ହେଇଥିଲା? ଆପଣଙ୍କ ହିସାବରେ ଆରବିଆଇ ପ୍ରଥମେ ସେଟଅପ୍ ହେଇଥିଲା 1935ର। ତେଣୁ 1 ଏପ୍ରିଲ ମାସ 1935ରେ ଆରବିଆଇ ଏଷ୍ଟାବ୍ଲିଶ ହେଇଥିଲା। ହେଲା କି? ଆରେ ମନେ ରହୁଛି ତ? ୟାଙ୍କୁ ହିଁ ପଚାରୁଛନ୍ତି ଆମେ, ମନେ ରଖିଥିବ ଭାଇ, ପରେ ପଚାରିବୁ ଆମେ ଫେର ତମକୁ। ଆଚ୍ଛା, ଆରବିଆଇ ଯୋଉ ସେଟଅପ୍ ହେଇଥିଲା, କୋଉ କମିଟି ରେକମେଣ୍ଡେସନ ହେଇଥିଲା? ଆପଣଙ୍କ ହିସାବରେ ଗୋଟେ କମିଟି ରେକମେଣ୍ଡ କରିଥିଲା ଯେ ଆରବିଆଇ ବୋଲି ଗୋଟେ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ରହିବା ଦରକାର। ସେ କମିଟିଟା କ'ଣ ଆପଣ ସାର୍? ହିଲ୍ଟନ ୟଙ୍ଗ କମିଟି ରେକମେଣ୍ଡେସନରେ। ଆରେ ମନ ଦୁଃଖ କରନି, ଆହୁରି କ୍ୱେଶ୍ଚନ ପଚାରିବୁ। ତେଣୁ ହିଲ୍ଟନ ୟଙ୍ଗ କମିଟି ରେକମେଣ୍ଡେସନରେ ଇଏ ସେଟଅପ୍ ହେଇଥିଲା। କ୍ଲିୟର? ଆଚ୍ଛା, ମତେ କୁହ ଯେ ଆରବିଆଇ କେବେ ନ୍ୟାସନାଲାଇଜ ହେଲା, କାରଣ ପ୍ରଥମ ହେଇତେ ହେଇତେ ତ ନ୍ୟାସନାଲାଇଜ ହେଇନଥିଲା, ପରେ ତାକୁ ନ୍ୟାସନାଲାଇଜ କରାହେଲା। କୋଉ ବର୍ଷ କରାହେଲା ଆପଣ ସାର୍? 1949। ବାଗେଇକି କୁହ ଆନ୍ସର, 1 ଜାନୁଆରୀ ବୋଲି। ତ 1 ଜାନୁଆରୀ 1949 ମସିହାରେ ଆରବିଆଇ ନ୍ୟାସନାଲାଇଜ ହେଇଗଲା। ବୁଝିପାରିଲେ କି ନାଇଁ? ଆଚ୍ଛା, ବର୍ତ୍ତମାନ ଗଭର୍ଣ୍ଣର କିଏ ପଚାରିଲେ କ୍ୱେଶ୍ଚନ ଏଙ୍କୁ। ଏଇ କ୍ୱେଶ୍ଚନଟା ମୁଁ ଆପଣମାନଙ୍କୁ ବି ପଚାରୁଛି। ଶକ୍ତିକାନ୍ତ ଦାସ ଆମ ଓଡ଼ିଶାର ଗଭର୍ଣ୍ଣର, ସିଏ ଆଉ ନାହାନ୍ତି, ବର୍ତ୍ତମାନ ସଞ୍ଜୟ ମଲହୋତ୍ରା ଅଛନ୍ତି। ୟାର ମୁଁ କହିଲିନି ତ ଲେଖିଦଉଛି, ସଞ୍ଜୟ ମଲହୋତ୍ରା। କ୍ଲିୟର ଡିଅର? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖିଲେ କ୍ୱେଶ୍ଚନ ବଡ଼ ଦାମିକିଆ କ୍ୱେଶ୍ଚନ ଡିଅର। କ'ଣ ଅଛି? In which city was the ancient Vikramshila University located? କୋଉ ସିଟିରେ ବହୁ ପୁରୁଣା ୟୁନିଭର୍ସିଟି ବିକ୍ରମଶିଳା ୟୁନିଭର୍ସିଟିଟା ଅଛି? ବିହାର, ରାଜସ୍ଥାନ, ଗୁଜରାଟ ଭିତରେ ଆରାମସେ ସମସ୍ତେ ଜାଣିଛନ୍ତି। ମାରିକି ଆସିବେ କ'ଣ ନା ବିହାରରେ ଅଛି। ଅପସନ ନମ୍ବର ଏ ତ ହେଇଗଲା ରାଇଟ୍ ଅପସନ। କିନ୍ତୁ ଯଦି ପଡୁଛି ଯେ ଏକୁ ଫାଉଣ୍ଡ କିଏ କରିଥିଲେ, ମନେ ରଖିଥିବେ, founded by one of a king, Dharmapala. Dharmapal, Dharampal ଯୋଉ ଧରମପାଲ ହେଲା କି, ଧରମପାଲ ଫାଉଣ୍ଡ କରିଥିଲେ ବିକ୍ରମଶିଳା ୟୁନିଭର୍ସିଟି ହେଲା। ଚାଲ, in human body glucose is stored in which of the following form? Human ବଡିରେ, ଆମ ଶରୀରରେ ଗ୍ଲୁକୋଜଟା କୋଉ ଫର୍ମରେ ଷ୍ଟୋର୍ଡ ହେଇକି ରହିଛି? ଇନ୍ସୁଲିନ, ଏମିନୋ ଏସିଡ, ଯୋଉ ଭେସୋପ୍ରେସିନ୍। ମନେ ରଖିଥିବେ ୟାର, ଯୋଉ ଅପସନଟା ଛାଡ଼ିଲି, ଗ୍ଲାଇକୋଜେନ୍ ଅବସ୍ଥାରେ ଅଛି, ଷ୍ଟୋର୍ଡ ହେଇକି ଅଛି ଆମ ବଡିରେ ଗ୍ଲୁକୋଜ। ଆଚ୍ଛା, ଗ୍ଲୁକୋଜର କେମିକାଲ ସାଙ୍କେତିକ ରୂପଟା ମତେ କହିବେ, ହେଲା, ଜଣେଇବେ। The Chief Election Commission is appointed by whom? ହେଲା, ମତେ କୁହନ୍ତୁ ଚିଫ୍, ମୁଁ କହିବି। ଆଉ ଗୋଟେ କ୍ୱେଶ୍ଚନ ବି ରଖିଛି ଯେ ପ୍ରଥମ ଚିଫ୍ ଇଲେକ୍ସନ କମିଶନର କିଏ, ଆଜି ଜଣେଇବି। ମତେ କୁହନ୍ତୁ, ଫାର୍ଷ୍ଟ ଚିଫ୍ ଇଲେକ୍ସନ କମିଶନର, ଯୋଉ କ'ଣ କହିଲେ, the Chief Election Commission was appointed by whom? କିଏ ଆପଏଣ୍ଟମେଣ୍ଟ ଦେଇଛନ୍ତି? ଚିଫ୍ ଇଲେକ୍ସନ କମିଶନର ଦେଇଛନ୍ତି କ'ଣ ଦିଅନ୍ତି ପ୍ରତିବର୍ଷ, ପ୍ରତିବର୍ଷ କହୁଛି, ଯେବେ ସରିଯାଏ ତାଙ୍କ ଟେନ୍ୟୁର ଦିଅନ୍ତି। ସିଏ କିଏ? ଆପଣ କହିବେ ସାର୍, ଆମର ୟଙ୍ଗେଷ୍ଟ ଟ୍ରାଇବାଲ ଓମେନ୍ ପ୍ରେସିଡେଣ୍ଟ ଯିଏ ଅଛନ୍ତି। ପ୍ରତିବର୍ଷ, ପ୍ରତିବର୍ଷ କହୁଛି, ପ୍ରତି ଟର୍ମରେ ପ୍ରେସିଡେଣ୍ଟ ହିଁ ଦିଅନ୍ତି। ତ ଏଥର ଯୋଉ ଦେଇଛନ୍ତି କିଏ ନା ଆମର youngest tribal women president Droupadi Murmu madam, ଓଡ଼ିଶାର ଲୋକ, ଜଣେଇଛି ତାଙ୍କ କଥା। ଆଚ୍ଛା, which among the following was the sector provide largest employment in the India? ଦେଖନ୍ତୁ ନା, ଏଇ ଯୋଉ ସବୁ ସେକ୍ଟର ରହିଲା, ଯେମିତି primary sector, secondary sector, tertiary sector, ଏ ବିଭିନ୍ନ ସେକ୍ଟର, ତ ସବୁଠୁ ସେ କହୁଛି ସବୁଠୁ ଅଧିକା ଏମ୍ପ୍ଲୟମେଣ୍ଟ, ରୋଜଗାର କ୍ଷମ କରେଇ ପାରୁଥିବା ସେକ୍ଟରଟା କୋଉଟା? ତ ମନେ ରଖିଥିବେ, ସେକ୍ଟର ହଉଛି ପ୍ରାଇମେରୀ ସେକ୍ଟର। ପ୍ରାଇମେରୀ ସେକ୍ଟର ଅଣ୍ଡରରେ କ'ଣ ଯାଉଛି? ଯେମିତିକି ଜାଣିଥିବେ, ଯୋଉ ଆପଣଙ୍କର ନ୍ୟାସନାଲ, ଯୋଉ କ'ଣ କହିଲେ, ଯୋଉ ନ୍ୟାସନାଲ କହୁଛି, ନ୍ୟାଚୁରାଲ ରିସୋର୍ସେସ୍ ରହିଲା, ଯେମିତିକି ଏଗ୍ରିକଲଚର ପାର୍ଟଟା ରହିଲା, ଏଗ୍ରିକଲଚର ଫିଲ୍ଡ ଜିନିଷଟା ରହିଲା, ଏଗୁଡ଼ା ସବୁ କ'ଣ କହିଲେ ପ୍ରାଇମେରୀ ସେକ୍ଟର ଅଣ୍ଡରରେ ଯାଉଛି। ସେଥିପାଇଁ ପ୍ରାଇମେରୀ ସେକ୍ଟରଟା ଅଧିକା ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରେ ଦେଶରେ। ସେକେଣ୍ଡାରୀ ନୁହେଁ ୟାର, ସେକେଣ୍ଡାରୀ ବହୁତ ପିଲା ସେକେଣ୍ଡାରୀଟା ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରଟା, ତ ସେଟା ଏତେ ବେଶୀ ଏମ୍ପ୍ଲୟମେଣ୍ଟ ଦେଇପାରେ ନାହିଁ ଯେତିକି ପ୍ରାଇମେରୀ ସେକ୍ଟର ଦିଏ। ତେଣୁ ପ୍ରାଇମେରୀଟା ହିଁ ଆଗର। କ୍ଲିୟର? ଚାଲନ୍ତୁ। ଆଚ୍ଛା, the Department for the Promotion of Industry and Internal Trade function under which of the following union ministers? ଆଚ୍ଛା ୟାର ଶୁଣନ୍ତୁ, ପ୍ରମୋସନାଲ ଡେଭଲପମେଣ୍ଟ ହଉଥିବ ଇଣ୍ଡଷ୍ଟ୍ରି ଆଉ ଯୋଉ ଇଣ୍ଟରନାଲ ଟ୍ରେଡ୍ ଫଙ୍କସନ ହଉଥିବ, କୋଉ ମିନିଷ୍ଟ୍ରି ବୁଝୁଥିବ? ଆପଣଙ୍କ ବିଷୟ ଶୁଣନ୍ତୁ, ବୁଝୁଥିବ ଏଇ ଦେଖନ୍ତୁ, ଇଣ୍ଡଷ୍ଟ୍ରି ଆଉ ଟ୍ରେଡ୍ ଫଙ୍କସନ ରହିଲା ମାନେ ଅବଭିୟସଲି ସେଇ ରିଲେଟେଡ୍ ମିନିଷ୍ଟ୍ରି ହିଁ ବୁଝିବ। ତ ଫାଇନାନ୍ସ ମିନିଷ୍ଟର କାହିଁକି ଏକଥା ବୁଝିବାକୁ ଯିବ? ବୁଝିବ ହୋମ ମିନିଷ୍ଟର କାହିଁକି ନା କର୍ପୋରେଟ ମିନିଷ୍ଟର କାହିଁକି ବୁଝିବ? ଯୋଉ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରି ମିନିଷ୍ଟର। ମତେ ଜଣେଇବେ ବର୍ତ୍ତମାନ କମର୍ସ ଆଉ ଯୋଉ ଆପଣଙ୍କର ଇଣ୍ଡଷ୍ଟ୍ରି ମିନିଷ୍ଟର ମାନେ କାହାଙ୍କ ହାତରେ ବର୍ତ୍ତମାନ ଏଇ ମିନିଷ୍ଟ୍ରିଟା ଅଛି, ଜଣେଇବେ। ହେଲା, ଚାଲନ୍ତୁ। ଆଚ୍ଛା, Vijay Hazare Trophy is associated with which game? Vijay Hazare ଟ୍ରଫିଟା କୋଉ ଗେମ୍ ସହିତ ଆସୋସିଏଟେଡ୍ ବା ସ୍ପୋର୍ଟସ ସହିତ ଆସୋସିଏଟେଡ୍? ହକି, ଟେନିସ୍ ନା ବାସ୍କେଟବଲ ନା କ୍ରିକେଟ? ଆପଣଙ୍କୁ ଏଇଆ ପଡ଼ିବନି। ଏଇ ଯୋଉ ଆଇପିଏଲ ଗଲା, ଇଏ କୋଉ ଖେଳକୁ ରିଲେଟ୍ କରୁଛି? ସମସ୍ତେ ମାରିକି ଆସିବେ, କିଛି ଲାଭ ନାହିଁ ସେ କ୍ୱେଶ୍ଚନ ପକେଇକି। ଆଉ ଯଦି ବି ପକେଇଲା, ଯଦି ବି କ୍ୱେଶ୍ଚନ ପଇଲା, ଯେତିକି ପିଲା ପରୀକ୍ଷା ଦଉଥିବେ, 3.5 ଲକ୍ଷ, 4 ଲକ୍ଷ ଆପଣଙ୍କର RI, ICDS, AR exam ଦେବେ, ସବୁ କରିକି ଆସିବେ, କିଛି ଫରକ ହିଁ ପଡ଼ିବନି। କିନ୍ତୁ ସିଏ ପକେଇବ ବାଗିଆ କ୍ୱେଶ୍ଚନ। ବିଜୟ ହଜାରେ ଟ୍ରଫି କେଉଁ କୋଉ ସ୍ପୋର୍ଟସକୁ ରିଲେଟ୍ କରେ ନା କ୍ରିକେଟ। ପଡ଼ିଯିବ ସିକେ ନାଇଡୁ ଟ୍ରଫି। ସିକେ ନାଇଡୁ ଟ୍ରଫି କୋଉ ଖେଳରେ ଖେଳାଯାଏ? ଯୋଉ ଗୁଡାକୁ ବେଶୀ ପିଲା ଜାଣିନାହାନ୍ତି, ମନେ ରଖିଥିବେ, କ୍ରିକେଟରେ ଖେଳାଯାଏ। ଯେମିତି ଦୁଲୀପ ଟ୍ରଫି, ଦୁଲୀପ ଟ୍ରଫି କୋଉ ଖେଳରେ ଖେଳାଯାଏ ନା ସେଇ କ୍ରିକେଟର ହିଁ ଏ ଟ୍ରଫି ଖେଳାଯାଏ। ଯେମିତିକି ରଞ୍ଜି ଟ୍ରଫି, ରଞ୍ଜି ଟ୍ରଫି କୋଉ ଖେଳରେ ଖେଳାଯାଏ? ଆପଣ ଏସା ସେମ୍ କ୍ରିକେଟ। ଆଉ ଗୋଟେ କହିବି, ସାହାରା କପ୍, ସାହାରା କପ୍। ଏଇଗୁଡ଼ା ସବୁ ଅଲଗା ଅଲଗା, ଯୋଉଟା ପିଲା ଜାଣିନାହାନ୍ତି। ଆଇପିଏଲ ପଇଲେ କି ଛାଡ଼ିବେ? କାମୁଡ଼ି ପକେଇବେ ପୁରା। ଦେଖନ୍ତୁ ୟାର, ଯେମିତିକି ହକି ରହିଲା, ହକିରେ କୋଉ ଖେଳ ଖେଳାଯାଏ? ଆପଣ ସାର୍ ନେହେରୁ ଟ୍ରଫି, ନେହେରୁ ଟ୍ରଫି ହକିରେ ଖେଳାଯାଏ, ବୁଝିପାରିଲେ ନା? ଯେମିତିକି ଆଉ ଗୋଟେ ସେଇଭଳିଆ ଅଛି, ଆପଣ ଜାଣିଥିବେ, ଯୋଉ ଆପଣଙ୍କର, ଗୋଟେ ସେକେଣ୍ଡ, ମୁଁ ଧ୍ୟାନଚାନ୍ଦ ଲେଖିବି ବୋଲି, ଧ୍ୟାନ ଚାନ୍ଦ ଟ୍ରଫି କୋଉ ଖେଳରେ? ଆପଣ କହିବେ, ସାର୍, ମେଜିସିଆନ ହକିର ତ? ମୁଁ କହିବି, ହଁ, ସେଇ ତାଙ୍କରି ନାଁ ଉପରେ ହେଇଛି ଖେଳଟା ବି, ହକିରେ ହିଁ ଖେଳାଯାଏ। ଯେମିତି ଟେନିସ୍। ଟେନିସ୍ କୋଉ ଖେଳ ଖେଳାଯାଏ ଆପଣଙ୍କ? ସେ ସ୍ୱେଥଲିଂ କପ୍। ଏଇ କପ୍ଟା କୋଉଟାରେ ଖେଳାଯାଏ ଆପଣ? ସେ ଟେନିସରେ ଖେଳାଯାଏ। ବାସ୍କେଟବଲ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଫିର ବି ମନେ ରଖିଥାନ୍ତୁ ବାସ୍କେଟବଲଟା। ଗୋଟେ ଦିଟା ମତେ ଲେଖିକି ଜଣେଇବି ବାସ୍କେଟବଲର ଜିନିଷ କ'ଣ, ମାନେ ଖେଳ କୋଉଟା ହେଲା। ଦେଖନ୍ତୁ, In which year was the first backward class commission appointed under the chairmanship of Kaka Kelkar? ଆଚ୍ଛା, କାକା କେଲକରଙ୍କ ଚେୟାରମ୍ୟାନସିପ ଅଣ୍ଡରରେ, ଶୁଣୁଥିବେ ମନେ ଦେଇକି, ଏକଦମ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଯେ ଫାଷ୍ଟ ବ୍ୟାକୱାର୍ଡ କ୍ଲାସ କମିଶନଟା ଆପଏଣ୍ଟେଡ ହେଇଥିଲା କୋଉ କମିଟି ବା କୋଉ କମିଶନ ବା କୋଉ ଚେୟାରମ୍ୟାନସିପ ଅଣ୍ଡରରେ ନା କାକା କେଲକରଙ୍କ ଚେୟାରମ୍ୟାନସିପ ଅଣ୍ଡରରେ ଏଇ ଯୋଉ କମିଶନଟା ସେଟଅପ୍ କରାହେଇଥିଲା। ବର୍ଷ କ'ଣ ଥିଲା? ମନେ ରଖିଥିବେ, 1953। ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। ଶୁଣ ୟାର, ଶୁଣ, ଯଦି ପରୀକ୍ଷାରେ ପଡୁଛି, ଇଏ ତ ଫାଷ୍ଟ ଗଲା। ମତେ କୁହନ୍ତୁ, Second Backward Class Commission, Second Backward Class Commission କୋଉ ସେତେବେଳେ କାହାଙ୍କ ଅଣ୍ଡରରେ ହେଇଥିଲା? ଆପଣଙ୍କ ସାର୍ ମଣ୍ଡଲ କମିଶନ, ମଣ୍ଡଲଙ୍କ କମିଶନ, ମଣ୍ଡଲଙ୍କ ଅଣ୍ଡରରେ ହେଇଥିଲା। ସେଥିପାଇଁ ସେକେଣ୍ଡ ବ୍ୟାକୱାର୍ଡ କ୍ଲାସ କମିଶନଟା କ'ଣ କୁହନ୍ତି ନା ମଣ୍ଡଲ କମିଶନ। କମିଶନ କ୍ଲିୟର ନା? ମନେ ରହିଲା ତ? ମନେ ରଖିଥିବେ। ଆଚ୍ଛା, ମଣ୍ଡଲ କମିଶନଟା କେବେ ଆସିଥିଲା ନା 1979 ହିଁ ଆସିଥିଲା। ତ 1979 କଥା ମନେ ରଖିଥିବେ, 1953 କଥା ମନେ ରଖିଥିବେ। First backward classes commission 1953, Second Backward Classes Commission 1979 ମସିହା। ପ୍ରଥମଟାକୁ କହୁଛନ୍ତି କାକା କେଲକର କମିଶନ, ସେକେଣ୍ଡଟା କହୁଛନ୍ତି ମଣ୍ଡଲ କମିଶନ। ଆଉ କିଛି କହିବାର ବାକି ନାହିଁ ଏ କ୍ୱେଶ୍ଚନ ଉପରେ। ଯିବା ନେକ୍ସଟକୁ, ଚାଲନ୍ତୁ। What is the chemical name of slaked lime? Slaked lime ର କେମିକାଲ ସାଙ୍କେତିକ ରୂପଟା କ'ଣ? ତ କ୍ୟାଲସିୟମ ସଲଫେଟ କାର୍ବୋନେଟ, ନାଇଁ, ସ୍ଲାକ୍ଡ ଲାଇମ୍ ରହୁଛି କ'ଣ ନା କ୍ୟାଲସିୟମ ହାଇଡ୍ରୋକ୍ସାଇଡ। କେମିକାଲ ସଂକେତ କ'ଣ ଜାଣିଛନ୍ତି? CaOOH ର ହୋଲ 2 ହେଲା। ଚାଲ ଦେଖ, କ୍ୱେଶ୍ଚନ ହଉଛି, which of the following article of Indian Constitution deals with the right to education? Right to education ଉପରେ କୋଉ ଇଣ୍ଡିଆନ ଆର୍ଟିକଲ ବର୍ଣ୍ଣିତ ଅଛି? ବୁଝିପାରିଲେ କି ନାହିଁ? ମନେ ରଖିଥିବେ, ରାଇଟ୍ ଟୁ ଏଜୁକେସନଟା ଆପଣଙ୍କର ଆର୍ଟିକଲ ନମ୍ବର 21ରେ ଲେଖା ହେଇଛି। ଆଚ୍ଛା, ରାଇଟ୍ ଟୁ ଏଜୁକେସନ ଯୋଉ ଦେଖୁଛନ୍ତି, ଇଏ କୋଉ ଆମେଣ୍ଡମେଣ୍ଟ ଆକ୍ଟରେ ଯୋଡ଼ା ହେଇଥିଲା? ତ ଆପଣଙ୍କ sir, Right to Education Act added in 86th Amendment Act, Amendment Act, 86 Amendment ଆକ୍ଟରେ, ଯୋଉଟା କି ଆମେଣ୍ଡମେଣ୍ଟ ଆକ୍ଟଟା 2002ର ଆସିଥିଲା, ସେଇ ଆମେଣ୍ଡମେଣ୍ଟ ଆକ୍ଟ ଅଣ୍ଡରରେ ରାଇଟ୍ ଟୁ ଏଜୁକେସନ ଆକ୍ଟଟା ଯୋଡ଼ା ହେଇଥିଲା ଆମର କନଷ୍ଟିଟ୍ୟୁସନରେ। ଏଇ ଆର୍ଟିକଲ କ'ଣ କହୁଛି ନା ଏ ଆର୍ଟିକଲ କହୁଛି କମ୍ପଲସରି ଏଜୁକେସନ। କମ୍ପଲସରି ଏଜୁକେସନ, ସମସ୍ତଙ୍କୁ କମ୍ପଲସରି ଶିକ୍ଷା ଦିଆଯିବ ଆଉ ଫ୍ରିର, ଫର୍ ଅଲ୍। 6ରୁ 14 ବର୍ଷ ପିଲାଙ୍କୁ ଫ୍ରି ଆଉ କମ୍ପଲସରି ଏଜୁକେସନ ଦିଆଯିବ। ବୁଝିପାରିଲେ କି ନାହିଁ? ସେଇଟା ରାଇଟ୍ ଟୁ ଏଜୁକେସନ ଭିତରେ ଅଛି। ଆଚ୍ଛା, ଆର୍ଟିକଲ 13 କ'ଣ କହୁଛି ନା ଲ ବିଷୟରେ କଥା କହୁଛି, ଲ ଇନକନସିଷ୍ଟେନ୍ସି ଉପରେ କଥା କହୁଛି, ଇନକନସିଷ୍ଟେଣ୍ଟ ଉପରେ, ଲ ଉପରେ କଥା କହୁଛି ଆର୍ଟିକଲ 13। ଆର୍ଟିକଲ 14 କ'ଣ କହୁଛି ନା ଇକ୍ୱାଲିଟି ବା ଇକ୍ୱାଲିଟି ବିଫୋର ଲ ହେଲା। ଇକ୍ୱାଲିଟି, ଲ ପୂର୍ବରୁ ସମସ୍ତେ ବରାବର ୟାର, ସମସ୍ତଙ୍କୁ ବରାବର ଟ୍ରିଟ୍ କରିବା ଦରକାର। ଯେମିତିକି ଆର୍ଟିକଲ 16, ଶୁଣନ୍ତୁ, ଇଏ କ'ଣ ନା equal opportunity on employment। Employment କ୍ଷେତ୍ରରେ, ଚାକିରି ଦେବା କ୍ଷେତ୍ରରେ ସମସ୍ତଙ୍କୁ ବରାବର ଅପରଚ୍ୟୁନିଟି ମିଳିବ। ସେ ସେଣିକି କୋଟିପତି ହଉ, ମିଲିୟନାରୀ ହଉ, ଟ୍ରିଲିୟନାରୀ ହଉ, ଜାତି ଭେଦ ସର୍ବୋପରି ଆପଣଙ୍କର ସମସ୍ତେ ଇକ୍ୱାଲ ଅପରଚ୍ୟୁନିଟି ପାଇବେ। ସେଟା ଅଲଗା କଥା, ଯାହାର ପଇସା ଅଛି, ଯୋଉମାନଙ୍କର ସେଇଭଳିଆ ନେତା ମନ୍ତ୍ରୀ ହାତ ଅଛନ୍ତି, ଏଇଟା ବଡ଼ କଥା ନୁହେଁ କିଛି ଏମ୍ପ୍ଲୟମେଣ୍ଟ ପାଇବାର। ବୁଝିପାରିଲେ କି ନାହିଁ? ମୁଁ ସେ ଆଡ଼ିକି କହୁନି, କିଛି କହିକି ଲାଭ ନାହିଁ। ହେଲା, ଛାଡ଼ନ୍ତୁ ୟାର। ଦେଖନ୍ତୁ ତ ଏଇ କ୍ୱେଶ୍ଚନ ଦେଖନ୍ତୁ, ଏଇ କ୍ୱେଶ୍ଚନ ବଢିଆ କ୍ୱେଶ୍ଚନ। ଯୋଉ ମୁଣ୍ଡା, ବିର୍ସା ମୁଣ୍ଡା କହୁଥିଲି, Munda uprising took place under the leadership of କୋଉ ଲିଡରଙ୍କ ଅଣ୍ଡରରେ ମୁଣ୍ଡା ଅପରାଇଜିଂ ହେଇଥିଲା? ଆପଣଙ୍କ ସାର୍ ବିର୍ସା ମୁଣ୍ଡା, ମାନେ ବିର୍ସାଙ୍କ ଅଣ୍ଡରରେ ହେଇଥିଲା। ଚାଲ, The Kanchipuram silk saree is a type of silk saree made in which of the following state? କୋଉ ଷ୍ଟେଟରେ କାଞ୍ଚିପୁରମ ସିଲ୍କ ଶାଢ଼ୀଟା ବନାଯାଏ, ପ୍ରସ୍ତୁତ କରାଯାଏ? ମନେ ରଖିଥିବେ, ଆସାମ ନୁହେଁ, ନା, ତାମିଲନାଡୁ ବା। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। କ୍ଲିୟର? ଦେଖନ୍ତୁ, The change of direction of wave passing from one medium to another medium is called. ବୁଝିହେଲାନି କ୍ୱେଶ୍ଚନ୍? କ୍ୱେଶ୍ଚନ୍ ତ ଆପଣଙ୍କୁ ବୁଝେଇ ଦଉଛି, ବଢ଼ିଆ ସେ ବୁଝିଯିବେ। ଦେଖନ୍ତୁ, ସପୋଜ ମୁଁ ଏଇ ସାଥେ କହିବି ଏଇଟା ଗୋଟେ ମିଡ଼ିୟମ, ମିଡ଼ିୟମ ୱାନ୍, ଯୋଉଟାକି ମୁଁ କହିବି ଏଇଟା ଏୟାର ମିଡ଼ିୟମଟା, ବୁଝିଲା? ମୁଁ ଇସା କହିବି ଏଇଟା ଗୋଟେ ମିଡ଼ିୟମ ଟୁ, ଯୋଉଟା ମୁଁ ଇସା କହିବି ୱାଟର ମିଡ଼ିୟମ, ବୁଝିଲେ କି ନାହିଁ? ୟାର ଡେନ୍ସିଟି କମ୍ ଅଛି, ୟାର ଡେନ୍ସିଟି ବହୁତ ଅଧିକା ଅଛି। ୱାଟର ଏଚ୍ କମ୍ପେୟାର ଟୁ ଏୟାର ତ ଡେନ୍ସିଟି ଅଧିକା ନା ୱାଟର, ଠିକ ଅଛି। ଯେମିତିକି ଏଇଟା ସପୋଜ ଗୋଟେ ନର୍ମାଲ ଲାଇନଟା, ନର୍ମାଲ ଲାଇନ, କ୍ଲିୟର? ଆଚ୍ଛା, ଗୋଟେ ରେ ଆଇଲା ଯୋଉଟାକି ଏଇଠି ପଇଲା। ପଇଲା ପରେ ଏଇଟା କ'ଣ କହୁଛନ୍ତି ଆମେ? ଆଉ ୟାକୁ କହୁଛନ୍ତି ଇନସିଡେଣ୍ଟ ରେ, ଇନସିଡେଣ୍ଟ ରେ, ହେଲା କି? ତ ଏଇ ରେଟା ଏମିତି ଆସିଛି, ଏମିତି ପଳେଇବା କଥା କି ନାହିଁ? କିନ୍ତୁ ଏଇଭଳିଆ ନ ଯାଇକି ସିଏ କ'ଣ କରିବ? ଏମିତି ରିଫ୍ଲେକ୍ଟ କରିକି ପଳେଇବ, ହେଲା କି? ଏଇ ଯୋଉ ଏଇ ଆସୁଥିଲା ଯୋଉ ମେନ୍ ରେଟା ଏମିତି ହେଇ ପଳେଇଲା। ତେଣୁ ଏଇ ରେଟା କ'ଣ କହୁଛନ୍ତି ଆପଣଙ୍କ ସାର୍? ଏଇଟା ହଉଛି ରିଫ୍ରାକ୍ଟେଡ ରେ, ରିଫ୍ରାକ୍ଟେଡ ରେ। ତ ସେଥିପାଇଁ ଏକୁ କ'ଣ କହନ୍ତି? ଗୋଟିଏ ମିଡିୟମରୁ ଆଉ ଗୋଟେ ମିଡିୟମକୁ ପାସ୍ କରୁଥିବା, ପାସିଂ ଯୋଉ ଡିରେକ୍ସନ ଯୋଉ ଯାଉଛି ମିଡିୟମକୁ, କ'ଣ କହନ୍ତି ସେ ଜିନିଷଟାକୁ? ଆପଣମାନେ କହିବେ, ମନେ ରଖିବେ, ଏଟା କୁହନ୍ତି ରିଫ୍ରାକ୍ସନ ବୋଲି କହନ୍ତି। ବୁଝିହେଲା? ରିଫ୍ରାକ୍ଟେଡ ରେ ହେଉଛି ଏଇ ରେଟା। କ୍ଲିୟର? ଭଲ ଲାଗିଲା? ବଢିଆ ଲାଗିଲା? ବାଗିଆ ଲାଗିଲା କି ନାହିଁ? ଚାଲନ୍ତୁ ନେକ୍ସଟକୁ ଯିବା। ହଁ, ଦେଖନ୍ତୁ, ଯଦି ଆପଣ ବହୁତ ପିଲାଙ୍କର ମେସେଜ ରହୁଛି, ସାର୍ ଆପଣ ଯୋଉ କ'ଣ କହିଲେ ଜେନେରାଲ ସାଇନ୍ସ ଉପରେ କ୍ଲାସ୍ ହେଲା। ଦେଖନ୍ତୁ, ଜେନେରାଲ ସାଇନ୍ସ ଉପରେ ମୁଁ ଏତେ କ୍ଲାସ୍ ନେଇଯାଇଛି, ଆଉ କିଛି କ୍ଲାସ୍ ନେବା ଦରକାର ନାହିଁ। ଆଉ ମୁଁ ଏଟା ଲେଖିକି ବି ଦେଇଦେବି, ବଣ୍ଡ ପେପର ବି ଲେଖିକି ଦେଇଦେବି। ଯଦି ସେ ପ୍ଲେଲିଷ୍ଟକୁ ସାରିକି ପଳାଉଛନ୍ତି, ଜେନେରାଲ ସାଇନ୍ସର ବ୍ରହ୍ମାଣ୍ଡରେ କିଛି କ୍ୱେଶ୍ଚନ୍ ନାହିଁ ଯୋଉ କ୍ୱେଶ୍ଚନ୍ ଆପଣ କରିପାରିବେ ନାହିଁ। ସ୍ୱତନ୍ତ୍ର ମୁଁ ଆପଣ ଜେନେରାଲ ସାଇନ୍ସର ପ୍ଲେଲିଷ୍ଟ କରିଦେଇଛି। ଦୁଇଟା ମାରାଥନ ବି ସେ ପ୍ଲେଲିଷ୍ଟ ଭିତରେ ଅଛି, ମାରାଥନ 1, ମାରାଥନ 2। ମାରାଥନ 1ଟା ପାଖାପାଖି 2.5 ଲକ୍ଷ ଉପରେ ପିଲା ଦେଖିଲେଣି। ମାରାଥନ 2ଟା ବି ସେଇଭଳିଆ 2-2.5 ଲକ୍ଷ ପିଲା ଦେଖିଲେଣି। କାରଣ ମୁଁ ଲାଷ୍ଟ 6-7 ବର୍ଷର କ୍ୱେଶ୍ଚନକୁ ଆନାଲିସିସ୍ କରିକି ଯେତେ ସବୁ ଏକ୍ଜାମ ଯୁଆଡ଼େ ଯୁଆଡ଼େ ହେଇଯାଇଛି, ସବୁ କ୍ୱେଶ୍ଚନକୁ ଦେଖିକି ପୁରା ଗୋଟି ଗୋଟିକି ବାଛିକି ଟୋଟାଲି କଭର କରିଦେଇଛି ମାରାଥନ 1, ମାରାଥନ 2। ଆଉ ସବୁ ଛୋଟ ଛୋଟ ଟପିକ୍ ବି ସାରି ଦେଇଛି। ଯଦି ଚାହୁଁଛନ୍ତି, ସ୍ୱତନ୍ତ୍ର ପ୍ଲେଲିଷ୍ଟ ଅଛି ଜେନେରାଲ ସାଇନ୍ସ ମାରାଥନ। ଜଣେ ଏମିତି ମାରିଦିଅନ୍ତୁ "General Science marathon by Crack Government Exam", ବାହାରି ପଡ଼ିବ, ଦେଖିବେ ପୁରା ପପୁଲାର ଭିଡ଼ିଓ, ହେଲା କି ନାହିଁ? ଆପଣ ଦେଖିକି ସାରି ଦିଅନ୍ତୁ, ଆଉ କିଛି ପଢ଼ିବାକୁ ପଡ଼ିବ ନାହିଁ ଯଦି ଚାହୁଁଛନ୍ତି। ଚାଲନ୍ତୁ। When is the World Ozone Day celebrated? କେବେ ବିଶ୍ୱ ଓଜୋନ ଡେ ସେଲିବ୍ରେଟ୍ କରେ? ଡାଇରେକ୍ଟ ସିମ୍ପଲ କ୍ୱେଶ୍ଚନ ୟାର। ସେପ୍ଟେମ୍ବର ମାସ 16 ତାରିଖ ଦିନ ଓଜୋନ ଡେ ସେଲିବ୍ରେଟ୍ କରାଯାଏ। ଦେଖନ୍ତୁ, which organization adopted the Universal Declaration, ଗୋଟେ ସେକେଣ୍ଡ, of Human Right in 1948 ମସିହା? 1948 ମସିହାରେ କୋଉ ଅର୍ଗାନାଇଜେସନ ଆଡପ୍ଟ କରିଥିଲା Universal Declaration of Human Right? 1948 ମସିହାରେ ଡିକ୍ଲେୟାର କଲା, ଠିକ ଅଛି। ମାନେ ଯୋଉ ଡିକ୍ଲାରେସନ କଲା କୋଉ ଅର୍ଗାନାଇଜେସନ? ଚାରିଟା ଅପସନ ଅଛି, ଅପସନ ବାଛନ୍ତୁ। ମୁଁ କହୁଛି ଆପଣଙ୍କୁ ଗୋଟେ ଜିନିଷ ଶୁଣନ୍ତୁ, ଟ୍ରଷ୍ଟସିପ୍ କାଉନସିଲ ନୁହେଁ, ଡାଇରେକ୍ଟ ଅପସନ ଶୁଣନ୍ତୁ, ଜେନେରାଲ ଆସେମ୍ବଲି। ତ United Nation General Assembly Universal Declaration of Human Right 1948 ମସିହା ବୋଲି ଭୁଲିବେନି। ହୁଏତ କୋଉ ପରୀକ୍ଷାରେ ଇୟର ପଚାରିଦେବ ଯେ କୋଉ ବର୍ଷ ଡିକ୍ଲାରେସନ କରିଥିଲା General Assembly Universal Declaration Human Right ଉପରେ, ଆପଣ ସେଟା 1948 ମସିହାର। ମତେ ଜଣେଇବେ ଯେ ଜେନେରାଲ ଆସେମ୍ବଲିର ହେଡକ୍ୱାର୍ଟରଟା କୋଉଠି, ଜଣେଇବେ, ନିହାତି ଜଣେଇବେ, ମୁଁ କହିଛି ୟାର, ହେଲା। ଚାଲନ୍ତୁ। ଆଚ୍ଛା, ଏଇ କ୍ୱେଶ୍ଚନ ଦେଖିଲେ, which of the following places was popularly known as second Dandi in Odisha for its contribution during salt satyagraha? ଯୋଉ ଲବଣ ସତ୍ୟାଗ୍ରହ ହେଇଥିଲା, ତ ସେଟା ସେ କହିବାକୁ ଚାହୁଁଛି ସେକେଣ୍ଡ ଦାଣ୍ଡି ସହିତ କମ୍ପେୟାର କରାହଉଛି। ଆମ ଓଡ଼ିଶାର ଗୋଟେ ମାନେ ସଲ୍ଟ ସତ୍ୟାଗ୍ରହ ହେଇଥିଲା, ତାକୁ ସେକେଣ୍ଡ ଦାଣ୍ଡି ସହିତ କମ୍ପେୟାର କରାହଉଛି। ତ ମତେ କୁହନ୍ତୁ ସେଟା କୋଉଠି ହେଇଥିଲା? ବାଲେଶ୍ୱରରେ ଇଞ୍ଚୁଡ଼ି, ରେମୁଣା, ହରିପୁର ନା ପିପିଲି? ପୁରୀର ପିପିଲି ନା? ମତେ କୁହନ୍ତୁ କୋଉଠି ହେଇଥିଲା। ତା ଭିତରେ ମୁଁ ଟିକେ ପାଣି ଟିକେ ପିଇ ଦଉଛି, ଭାରି ଶୋଷ ଲାଗିଲାଣି ଡିଅର, ହେଲା କି ନାଇଁ? ମତେ କହିଲେ ଦେଖିବା। କୋଉ ଜାଗାରେ କହିଲେ? ମନେ ରଖିଥିବେ, ଇଞ୍ଚୁଡ଼ି, ଇଞ୍ଚୁଡ଼ିରେ ଲୁଣ ମରା ହେଇଥିଲା। କ୍ଲିୟର? ଆଚ୍ଛା ଦେଖନ୍ତୁ, ପ୍ରଥମ ଯୋଉ ଏଇଟା ତ ସେକେଣ୍ଡ ସହିତ କମ୍ପେୟାର କରାହଉଛି ଆମ ଓଡ଼ିଶାର ଦାଣ୍ଡି ମାର୍ଚ୍ଚ। ଫାଷ୍ଟ ଆକ୍ଚୁଆଲି ଦାଣ୍ଡିଟା କୋଉଠି ହେଇଥିଲା? ଆପଣ ସାର୍ କୋଉଠି ହେଇଥିଲା କହିବାଠୁ ବେଶୀ ଇମ୍ପୋର୍ଟାଣ୍ଟ ହଉଛି କେବେ ହେଇଥିଲା। ମୁଁ କହିବି ମାର୍ଚ୍ଚ ମାସ ହେଇଥିଲା। 12 ମାର୍ଚ୍ଚରୁ ଦାଣ୍ଡି ଅଭିମୁଖେ ବାହାରି ପଡ଼ିଥିଲେ ଲୁଣ ମାରିବା ପାଇଁ ଗାନ୍ଧୀ ସହିତ ଅଲଗା କିଛି ଲୋକ ମିଶିକି। ଯାଇକି ପହଞ୍ଚିଥିଲେ ଦାଣ୍ଡିରେ 6 ଏପ୍ରିଲ 1930 ମସିହାରେ ପହଞ୍ଚି ଯାଇଥିଲେ। ସାବରମତୀ ଆଶ୍ରମରୁ ବାହାରକୁ ଦାଣ୍ଡି ଅଭିମୁଖେ ପହଞ୍ଚି ଯାଇଥିଲେ, ପ୍ରଥମ ଲୁଣ ମାରିଥିଲେ, ହେଲା କି? ମନେ ରଖିଥିବେ, ଏଇଟା କହୁଛନ୍ତି ପ୍ରଥମ ଦାଣ୍ଡି ମାର୍ଚ୍ଚ। କ୍ଲିୟର? ଚାଲନ୍ତୁ। ଆଚ୍ଛା, what is the full form of CBSE related to the Indian education system? Indian education system ଗୋଟେ ବେଷ୍ଟ ଆପଣଙ୍କର CBSE, ତ ତାର ମତେ କୁହନ୍ତୁ ଫୁଲ ଫର୍ମ କ'ଣ? ସିମ୍ପଲ ୟାର। ଦେଖନ୍ତୁ, ସି ର କ'ଣ ଆପଣଙ୍କ ସେଣ୍ଟ୍ରାଲ, ଜାଗା ବାର ଜାଗା ଅଛି। ବି ରହୁଛି ବୋର୍ଡ, ସିଏ ବି ଜାଗା ବାର ଜାଗା ଅଛି। ଏସ୍ ରହୁଛି କ'ଣ? ସେକେଣ୍ଡାରୀ, ଜାଗା ବାର ଜାଗା ନାହିଁ ନା।
ଗୋଟିଏ ଜାଗାରେ ଅଛି। ତ Central Board of Secondary Education System ହେଉଛି ରାଇଟ୍ ଅପସନ୍। କ୍ଲିୟର? ଯିଏ ଆପଣଙ୍କ ନିଜ ଲୋକ, ସେ ଖୋଜି ଖୋଜିକି ମିଳିଯିବେ। ବେଶୀ ଖୋଜିବା ବି ଦରକାର ନାହିଁ। ଖାଲି ଅନେକ ଅନେକ ପଳାନ୍ତୁ, ନାହାନ୍ତି ସେକେଣ୍ଡାରୀ କୋଉଠି? ଏଇ ତ ଆପଣଙ୍କ ନିଜର ନା, ପାଇଗଲେ ଅପସନ୍ ନମ୍ବର ଏ। ନିଜ ଲୋକ ନିଜେ ମିଳିଯିବେ ୟାର। ହେଲା, ଦେଖନ୍ତୁ, Deogarh International Airport was recently inaugurated. It is in କୋଉ ଷ୍ଟେଟ୍ ଅଛି? ଆକ୍ଚୁଆଲି କ୍ୱେଶ୍ଚନ୍ ଆପଣଙ୍କର ପୁରୁଣା କ୍ୱେଶ୍ଚନଟା ଯେ ଦେବଗଡ଼ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ସେତେବେଳେ ନୂଆ ହେଇଥିଲା, ମୋତେ କୁହନ୍ତୁ କୋଉଠି ଏଟା? ତ ଦେବଗଡ଼ଟା ଆପଣଙ୍କ ଝାଡ଼ଖଣ୍ଡରେ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ବାକି କ୍ୱେଶ୍ଚନ୍ ଉପରେ ବେଶୀ ଆଲୋଚନା ନାହିଁ। ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। ଦେଖନ୍ତୁ, In which year was the first intercaste council formed under the Article 263 of the Indian Constitution? Indian Constitution जो आर्टिकल 263 ଅଛି, ସେଇଟା କ'ଣ ସେ ଆର୍ଟିକଲଟା ବର୍ଣ୍ଣିତ କରୁଛି ନା ବର୍ଣ୍ଣନା କରୁଛି ଇଣ୍ଟର ଷ୍ଟେଟ୍ କାଉନସିଲ କଥା। ମତେ କୁହନ୍ତୁ, ଏଇଟା ହଉଛି ପ୍ରଥମ inter state council, article number 63ର ଅଛି, ଠିକ ଅଛି। କୋଉ ବର୍ଷ ଡିଅର ହେଇଥିଲା? ଆଁ, କେହି ବି ଜନ୍ମ ହେଇନଥିଲେ ଆପଣ। ଆରେ, ମୁଁ ବି ଜନ୍ମ ହେଇନଥିଲି, ହେଲା କି ନାଇଁ? ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ କେତେ? କେହି କହିବେନି, ମୁଁ ଜାଣିଛି। କାହିଁକି ଲାଜ ଲାଗେ ୟାର? ମତେ ଲାଜ ଲାଗେନି। ମୋର ଡେଟ୍ ଅଫ୍ ବାର୍ଥ ହେଉଛି 16 ଜୁଲାଇ 1994, ବୁଝିଲେ କି ନାଇଁ? ତେଣୁ 94ର ପିଲା ମୁଁ। ଆପଣମାନେ ବହୁତ ସାନ ମୋଠୁ ୟାର। ଚାଲନ୍ତୁ, ନେକ୍ସଟକୁ ଯିବା। Where is the headquarters of the Organization for the Prohibition of Chemical Weapon located? ଆଚ୍ଛା, ଯୋଉ OPCW, Prohibition of Chemical Weapon located କୋଉଠି? ତାର ହେଡକ୍ୱାର୍ଟରଟା କୋଉଠି? ପ୍ୟାରିସ ନା ବ୍ରୁସେଲ୍ସ ନା ନ୍ୟୁୟର୍କ ନା କୋଉଠି? ସିମ୍ପଲ ୟାର, ଦେଖନ୍ତୁ, ଯୋଉ କେମିକାଲ ୱିପନ୍ ରିଲେଟେଡ୍ ଆଇଲା, ପ୍ରୋହିବିସନ ରିଲେଟେଡ୍ ଆଇଲା ମାନେ ଡାଇରେକ୍ଟ ଦ ଏକ ମାରିବେ, ନେକ୍ସଟକୁ ଯିବେ। ଆଚ୍ଛା, ବଢିଆ କ୍ୱେଶ୍ଚନ ଡିଅର। ମନ ଏକଦମ ଦିଲ ଗାର୍ଡେନ ଗାର୍ଡେନ ହେଇଯିବ ଏ କ୍ୱେଶ୍ଚନ ପରେ। ଏଇ କ୍ୱେଶ୍ଚନଟା ପରେ ମୁଁ ଆପଣଙ୍କୁ ବତେଇଦେବି ୟାର ପିଡିଏଫ କେମିତି ପାଇବେ। ତାପରେ ଆଉ ଯେତିକି କ୍ୱେଶ୍ଚନ ଅଛି ଏଜ୍ ୟୁଜୁଆଲ କରି ସାରିଦେବା, କାରଣ ମୁଁ ଆପଣଙ୍କ ଡେଲି ପ୍ରାକ୍ଟିସ ସେଟ୍ ପ୍ରୋଭାଇଡ କରୁଛି। ଗୁଡାଏ ପ୍ରାକ୍ଟିସ ସେଟ୍ ହେଇଗଲାଣି। ପ୍ରାକ୍ଟିସ ନ କଲେ ପାରିବେ ନାହିଁ। କ୍ୱେଶ୍ଚନକୁ ମୋତି ଖୋଜିଲା ଭଳିଆ ଯେତେ ସବୁ ପରୀକ୍ଷା ହେଇ ତାକୁ ଖୋଜି ଖୋଜିକି ମୁଁ ଆପଣଙ୍କର କ୍ୱେଶ୍ଚନ ସେଟ୍ କରେଇକି ଦଉଛି। ସେ ଗ୍ରୁପ କଥା ମୁଁ ଆପଣଙ୍କୁ କହିଦେବି। ସେଇ ଗ୍ରୁପରେ ଜଏନ୍ ହେଇଯିବେ, ପ୍ରାକ୍ଟିସ କରିବେ। ଏଇ ଯୋଉ ପିଡିଏଫ ଆପଣ ପାଇଯିବେ, ପରୀକ୍ଷା ଆଇଲା ପରେ ତାର ଫୁଲ ଲେନ୍ଥ ଟେଷ୍ଟ ବି ପାଇବେ, କୁଇଜ ବି ପାଇବେ। ସୋ that ଆଉ କ'ଣ କହିଲେ, ପ୍ରିପାରେସନ ଭିତରକୁ ଏଣ୍ଟ୍ରି କରନ୍ତୁ, ନିଜର କମ୍ଫର୍ଟ ଜୋନ୍ରୁ ବାହାରି ଆସନ୍ତୁ, ନିଶ୍ଚିତ ସିଲେକ୍ସନ ପାଇଯିବେ। ଯେତେ ଦିନ ପର୍ଯ୍ୟନ୍ତ କମ୍ଫର୍ଟ ଜୋନ୍ରେ ଲାଗିକି ଥିବେ, ସେ ପର୍ଯ୍ୟନ୍ତ ସିଲେକ୍ସନଠୁ ବହୁତ ଦୂରେଇକି ଥିବେ ଆପଣ। ହେଲା, ମୋ କଥାର ନେଗେଟିଭିଟି ନେବେ ନାହିଁ, ମୋର ଡାଇରେକ୍ଟ କଥା ଶୁଣିବେ ମନ ଦେଇକି। Question, which of the following river is known as Yarlung Tsangpo? ତିବେତର। ଆଚ୍ଛା, ତିବେତର ଯୋଉ ୟାରଲଙ୍ଗ ଟି ସାଙ୍ଗପୋ, ଆମେ ଇଣ୍ଡିଆରେ ତାକୁ କଣ କହନ୍ତି? ଆପଣଙ୍କ ହିସାବରେ ତାକୁ କହନ୍ତି ବ୍ରହ୍ମପୁତ୍ର। ସିମ୍ପଲ କଥା। କିନ୍ତୁ ଶୁଣନ୍ତୁ ୟାର, ଯେମିତିକି ଆପଣ ଜାଣିଛନ୍ତି, ଏଇ ଜାଗାରେ କ'ଣ ଅଛି? ଆପଣ କହିବେ ସେ ଇଏ ହଉଛି ତିବେତର ଗୋଟେ ମାଉଣ୍ଟେନ, ଯୋଉଟା କହୁଛନ୍ତି କେଲାସ ମାଉଣ୍ଟେନ। କେଲାସ ମାଉଣ୍ଟେନ ପରୀକ୍ଷାରେ ପଡିଯିବ। ୟାରଲଙ୍ଗ ଟି ସାଙ୍ଗପୋ ରିଭରଟା କୋଉଠି ବାହାରିଛି? ଆପଣଙ୍କ ତିବେତର ୟାରଲଙ୍ଗ ଟି ସାଙ୍ଗପୋରୁ ବାହାରିଲା, ଝରଣା ଭଳିଆ ବାହାରିକି ଏମିତି ବହି ଚାଲିଲା। ବହି ଚାଲିକି ଚାଲି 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 ଆସିକି ଆମ ଇଣ୍ଡିଆକୁ ମାଇଲା ଏଣ୍ଟ୍ରି। କାରଣ ଆମ ଇଣ୍ଡିଆର, ମୁଁ ଗୋଟେ ଖାଲି ରଫଲି ଡ୍ର କରୁଛି, ମୁଁ ପୁରା ଡ୍ର କରୁନି। ଆମ ଇଣ୍ଡିଆର ମ୍ୟାପଟା କୋଉଭଳିଆ? ଏଇଭଳିଆ ନା? ହେଲା କି ନାଇଁ? ତ ଗୋଟେ ମାନେ ସେମିତି ଭାବିବେନି କି ହଁ, ମୁଁ ଭୁଲ ଡ୍ର କଲି, ସେମିତି କିଛି ନୁହେଁ। ଖାଲି ଗୋଟେ ଇନ୍ ଜେନେରାଲି ମୁଁ ଆପଣଙ୍କର କହୁଛି ଯେ ଆମ ଇଣ୍ଡିଆର ମ୍ୟାପଟା କେମିତି। ଭାବିବେନି ହଁ, ନିହାତି ସାର୍ ଭୁଲ କଲେ ଡାଇଗ୍ରାମ, ସେ କଥା ନୁହେଁ। ତ ଏକଥା ମୁଁ କହିବାକୁ ଚାହୁଁଛି କ'ଣ, ଏଇ ଯୋଉ ୟାରଲଙ୍ଗ ଟ୍ରିସାଙ୍ଗପୋ, ଏଇ ଯୋଉ ରିଭରଟା, ଇଏ ଆସିଲା ତିବେତରୁ ବାହାରିକି ଆସିକି ଠିକ ଏଇ ଜାଗାରେ ଏଣ୍ଟ୍ରି ମାଇଲା, ବୁଝିଲେ କି ନାଇଁ? ତ ପରୀକ୍ଷାରେ ପଡେ, ଆମ ଇଣ୍ଡିଆକୁ କୋଉ ଜାଗାରେ ୟାରଲଙ୍ଗ ଟି ସାଙ୍ଗପୋ ଏଣ୍ଟ୍ରି ମାଇଲା? ଆପଣ କହିବେ ସାର୍, ଆମ ଇଣ୍ଡିଆର ଅରୁଣାଚଳ ପ୍ରଦେଶ ବୋଲି ଗୋଟେ ଜାଗା ଅଛି, ଅରୁଣାଚଳ ପ୍ରଦେଶ, ହେଲା କି? ତ ସେଇଠିକି ଏଣ୍ଟ୍ରି ମାଇଲା। ଅରୁଣାଚଳ ପ୍ରଦେଶର କୋଉ ଜାଗାରେ ଏଣ୍ଟ୍ରି ମାଇଲା ଯଦି ପରୀକ୍ଷାରେ ପଡିବ, ଆପଣ କହିବେ ସାର୍, ଗୋଟେ ପର୍ବତ ଅଛି ଯାହାର ନାଁ ହଉଛି ନାମଚା ବରୁଆ ପର୍ବତ। ନାମଚା ବରୁଆ ପର୍ବତ, ଯୋଉଟା ଅରୁଣାଚଳ ପ୍ରଦେଶ, ଏଇ ଜାଗାରେ ଏଣ୍ଟ୍ରି ମାଇଲା କିଏ ନା ୟାରଲଙ୍ଗ ଟି ସାଙ୍ଗପୋ। ୟାରଲଙ୍ଗ ଟି ସାଙ୍ଗପୋ ଯେତେବେଳେ ଏଣ୍ଟ୍ରି ମାଇଲା, ଆମେ ତ ଆମ ହିସାବରେ ନାଁ ଦେବା ନା, ୟାରଲଙ୍ଗ ଟି ସାଙ୍ଗପୋ କ'ଣ ଗୋଟେ? ତ ସେଇଠୁ ଆମେ କ'ଣ କହିଲେ, ତା ନାଁକୁ ଚେଞ୍ଜ କରିଦେଇକି ଆମେ ରଖିଲେ ଯେ ସେ ରିଭର ନାଁ ହଉଛି ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ର ସେଇଠୁ ଖୁସିର ଫ୍ଲୋ କରିଗଲା କୋଉଠିକି ନା ଆସାମ ଭିତରକୁ ଏଣ୍ଟ୍ରି ମାଇଲା। ଆସାମ ଭିତରକୁ ଏଣ୍ଟ୍ରି ମାରିକି ଯେତେବେଳେ ଯାଉଛି, ସେତେବେଳେ ସେଇଠି ଗୋଟେ ବଡ ରିଭର ଆଇଲ୍ୟାଣ୍ଡ କ୍ରିଏଟ କରି ଯାଉଛି, ଯାହାର ନାଁ କ'ଣ ନା ମାଜୁଲି ଆଇଲ୍ୟାଣ୍ଡ। ମାଜୁଲି ଆଇଲ୍ୟାଣ୍ଡ। ଆରେ, ବୁଝି ହଉଛି ତ? ମୋର ବିଶ୍ୱାସ ବୁଝିପାରୁଥିବେ। ଆଉ ଧୀରେ ଧୀରେ ଶୁଣନ୍ତୁ, ବୁଝିପାରିବେ। ଅରୁଣାଚଳ ପ୍ରଦେଶରେ ଏଣ୍ଟ୍ରି ମାରି ସାରିଲା ପରେ ଆସାମ ଦେଇକି ଫ୍ଲୋ କଲା। ଫ୍ଲୋ କରିକି ଏଇ ସାଇଡଟା ବେ ଅଫ ବେଙ୍ଗଲ ସାଇଡ କହନ୍ତି ଇଣ୍ଡିଆର, ଏଇ ସାଇଡଟା କହୁଛନ୍ତି ଆରବିଆନ ସାଇଡ, ବୁଝିଲେ କି ନାହିଁ? ବେ ଅଫ ବେଙ୍ଗଲ ସାଇଡ, ଆଣ୍ଡାମାନ ସାଇଡର ଯୋଉ ସାଇଡଟା। ତ ସେ କ'ଣ କରିଛି, ମାଜୁଲି ଆଇଲ୍ୟାଣ୍ଡ କ୍ରିଏଟ କଲା ପରେ ସେ ଆସିକି ବେ ଅଫ ବେଙ୍ଗଲରେ ପଡିଗଲା। ତ ପରୀକ୍ଷାରେ ଏଇଟା ପଡୁଛି ଯେ ବ୍ରହ୍ମପୁତ୍ର ତା ନାଁ। ପରୀକ୍ଷାରେ ଏମିତି ପଡିଯିବ ଯେ ବେ ଅଫ ବେଙ୍ଗଲ ପଡିବା ପୂର୍ବରୁ ତା ମାନେ ବ୍ରହ୍ମପୁତ୍ର ଗୋଟେ ରିଭରାଇନ୍ ଆଇଲ୍ୟାଣ୍ଡ, ଆଉ ଏଇଟା ସବୁଠୁ ୱାର୍ଲଡର ସବୁଠୁ ବଡ ରିଭରାଇନ୍ ଆଇଲ୍ୟାଣ୍ଡ କ୍ରିଏଟ୍ କରୁଛି। ସେ ଆଇଲ୍ୟାଣ୍ଡର ନାଁଟା କ'ଣ? ଆପଣ କହିବେ ସାର୍, ମାଜୁଲି ଆଇଲ୍ୟାଣ୍ଡ। ବୁଝିପାରିଲେ? ନହେଲେ ପଡ଼ିବ ଯେ ୟାରଲଙ୍ଗ ଟି ସାଙ୍ଗପୋ ଯିଏ, ଯୋଉଟା ବ୍ରହ୍ମପୁତ୍ର ରିଭର ଆମ ଇଣ୍ଡିଆର, ସିଏ ଆମ ଇଣ୍ଡିଆକୁ ଏଣ୍ଟ୍ରି ମାଇଲା କୋଉ ଷ୍ଟେଟରେ? ଆପଣଙ୍କ ସାର୍, ସେଟା ହଉଛି ଅରୁଣାଚଳ ପ୍ରଦେଶରେ ଏଣ୍ଟ୍ରି ମାଇଲା। ଯଦି ବି ପରୀକ୍ଷାରେ ପଡୁଛି ଅରୁଣାଚଳ ପ୍ରଦେଶରେ କୋଉ ଜାଗା ଦେଇକି ଏଣ୍ଟ୍ରି ମାଇଲା, ଆପଣଙ୍କ ସେଠି ଗୋଟେ ପର୍ବତ ଅଛି ଯାହାର ନାଁ ହଉଛି ନାମଚା ବରୁଆ ପର୍ବତ, ସେଇଠୁ ଏଣ୍ଟ୍ରି ମାଇଲା। ଆଉ କିଛି କ୍ୱେଶ୍ଚନ ୟାଠୁ ବେଶୀ ପଡେ ନାହିଁ, ବାସ୍ ଏତିକି ହିଁ ପଡେ। ବାହାରିଥିଲା କୋଉଠି ନା କୈଳାସ ମାଉଣ୍ଟେନ। କୈଳାସ ମାଉଣ୍ଟେନ ଅଛି କୋଉଠି ନା ତିବେତରେ ଅଛି। ବୁଝିପାରିଲେ କି ନାଇଁ? ତେଣୁ ମନେ ରଖିଥିବେ ଏତିକି ଜିନିଷ। କ୍ଲିୟର ଡିଅର? ଭଲ ଲାଗିଲା? ଏବେ ଆସନ୍ତୁ, ମୁଁ ଆପଣଙ୍କୁ ବତାଉଛି ୟାର ପିଡିଏଫ୍ ଆପଣ କେମିତି ପାଇବେ। ଖାଲି ୟାର ନୁହେଁ, ଯେତେ ମୁଁ ଆପଣଙ୍କ RI ICD dedicated class କରୁଛି ତାର ପିଡିଏଫ୍। ଏଇଠି ଶୁଣନ୍ତୁ, ତାପରେ ଆମେ ଏଜୁଜାଲ ପରେ କ୍ଲାସକୁ କଣ୍ଟିନ୍ୟୁ କରି ସାରିଦେବା। ଏଇ କ୍ୱେଶ୍ଚନ ପରେ ମୁଁ ଆପଣଙ୍କୁ ବତେଇ ଦଉଛି, ଦେଖନ୍ତୁ। ତ ଦେଖନ୍ତୁ ଡିଅର, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲ ଡିମାଣ୍ଡ ପୁରା ଡେଡିକେଟେଡ ଗୋଟେ ମେନ୍ ଟାର୍ଗେଟ ଗ୍ରୁପ କ୍ରିଏଟ୍ କରିଛି, ପୁରା ଟାର୍ଗେଟେଡ ବାଲା ପୁରା ଏକଦମ ସେ ଗ୍ରୁପ। ସେ ଗ୍ରୁପରେ ଆପଣଙ୍କର କ'ଣ ଆଭେଲେବୁଲ ରହୁଛି ଦେଖନ୍ତୁ। ଯେତେ ଆମେ RI ICDS ARI ଅମିନ ପାଇଁ ପୁରା ଡେଡିକେଟେଡ କ୍ଲାସ କରୁଛନ୍ତି, ତାର ପିଡିଏଫ୍ ଏନ୍ସାର ଏକ୍ସପ୍ଲାନେସନ ସହିତ ଅପଲୋଡ ହେଇଯାଉଛି। ବୁଝିପାରିଲେ? ଆଉ ଯେତିକି ଆମେ ମିକ୍ସଡ ମକ୍ ଟେଷ୍ଟ କରିବା, ତାର କ୍ଲାସେସର ପିଡିଏଫ୍ ଏନ୍ସାର ଏକ୍ସପ୍ଲାନେସନ ସହିତ ସେଇ ଗ୍ରୁପରେ ଅପଲୋଡ ହେଇଯାଉଛି, ଆଗକୁ ହେଇ ଚାଲିବ। ତା ସହିତ ଯେତିକି ଆମେ ଟପିକ ବେସ୍ଡ କରିବା, କ୍ୱେଶ୍ଚେନ୍ ଡିସ୍କସନ ଆନାଲିସିସ୍, ସବୁଥିର ପିଡିଏଫ୍ ଏନ୍ସାର ଏକ୍ସପ୍ଲାନେସନ ସହିତ ଅପଲୋଡ ହେଇଯିବ। ଆଚ୍ଛା, ଆଉ କ'ଣ? ଆଉ ସବୁଠୁ ପ୍ରିମିୟମ ଏଇ ଜିନିଷଟାକୁ ଦେଖନ୍ତୁ, ଯେମିତି ପ୍ରାକ୍ଟିସ ସେଟ୍। ବିନା ପ୍ରାକ୍ଟିସ ସେଟ୍ରେ ଆପଣ ଆଗକୁ ବଢିବା କଷ୍ଟ। ଆଉ କ୍ୱେଶ୍ଚନକୁ କେମିତି ସିଲେକ୍ସନ କରିବେ? ପୁରା 10 ବର୍ଷ 5 ବର୍ଷର କ୍ୱେଶ୍ଚନକୁ ଦେଖିକି ପୁରା ଏକଦମ ବାଛି ବାଛିକି ମୁଁ ଆପଣଙ୍କ ପାଇଁ କ୍ୱେଶ୍ଚନ ସିଲେକ୍ଟ କରିକି ପ୍ରତିଦିନ ବେସିସରେ ଆପଣଙ୍କ ପ୍ରାକ୍ଟିସ ସେଟ୍ ସେ ଗ୍ରୁପରେ ପକଉଛି, ସେଥିରେ ଆପଣମାନେ ପ୍ରାକ୍ଟିସ କରିବା ଦରକାର। ତା ଦ୍ୱାରା ମାନେ କ'ଣ କଲେ ପୁରା ଏନ୍ସାର ପିଡିଏଫ୍ ମେଟେରିଆଲ ଯୋଉ ଜିନିଷଟା କହୁଛେ, ସପୋଜ ଆଜି ଜିଏସ୍ ପକେଇଲେ, କାଲି କମ୍ପ୍ୟୁଟର, ତାପରଦିନ ଇଂଲିଶ, ତାପରଦିନ ମ୍ୟାଥମେଟିକ୍ସ, ଏଇଭଳିଆ ଏକଦମ ପିରିୟଡିକାଲି ଇଏ ଚାଲିଛି, ଆପଣଙ୍କର ଏକ୍ଜାମ ପର୍ଯ୍ୟନ୍ତ ଚାଲିବ। ପୁରା ଡେଡିକେଟେଡ କହିଛି ମାନେ ଡେଡିକେଟେଡ ହେଲା କି? ତାପରେ କ'ଣ, ଯେମିତି ଏକ୍ଜାମ ପାଖାପାଖି ହେଇଯିବ, ମେନ୍ ଏକ୍ଜାମ, ପୁରା ଫୁଲ ଲେନ୍ଥର ଟେଷ୍ଟ, ଯେମିତି ଆପଣ ପରୀକ୍ଷା ଦେବେ ସେଇଭଳି ଆପଣଙ୍କ ରେପ୍ଲିକା ବାଲା କ୍ୱେଶ୍ଚନ ସେଟ୍ ଦିଆଯିବ, ଆପଣ ଡିସ୍କସନ କରିବେ। ଆଉ କ'ଣ ନା ସେଠି ପ୍ରାକ୍ଟିସ ମାନେ କ'ଣ କହିଲେ କୁଇଜ୍ ସେଟ୍ ବି ଡିସ୍କସନ ଚାଲିଛି, ପକା ହଉଛି, ପିଲାମାନେ ଆନ୍ସର ଦଉଛନ୍ତି, ପିଲାମାନଙ୍କର ଟେଷ୍ଟ ଭଳିଆ ହଉଛି। ତ ଆପଣମାନେ ବି ଜଏନ୍ ହୁଅନ୍ତୁ ଯେତେ ସଂଖ୍ୟା, କାରଣ ଇଏ ଗୋଟେ ଟାଇମ୍, ଯଦି ଏଇ ଟାଇମକୁ ଆପଣ ହରେଇ ଦଉଛନ୍ତି ନା, ଲାଇଫର ଏଇଭଳିଆ ସୁଯୋଗ ଆଉ ମିଳିବ ନାହିଁ। କାରଣ ଦେଖନ୍ତୁ, 5 ଲକ୍ଷ ପିଲା ପକେଇଥିଲେ ଫର୍ମ, ମାନିକି ଚାଲନ୍ତୁ 3 ଲକ୍ଷ 3.5 ଲକ୍ଷ ଭଳିଆ RI exam ଦେବେ, ମାତ୍ର ଆପଣଙ୍କୁ 3000 ପୋଷ୍ଟ ଭିତରେ ଆସିବାର ଅଛି। ତେଣୁ ଯେତିକି ଯେତିକି ଫୋକସଫୁଲି ନ ପଢିବେ ନା, ସତ କଥା ୟାର, ଖରାପ ଭାବିବେନି, ମାନେ କଷ୍ଟ ହେଇଯିବ ପାଇବା। ସେଥିପାଇଁ ଏଇଭଳିଆ ସୁଯୋଗକୁ ହାତଛଡ଼ା ନ କରିବା ପାଇଁ ଏଇ ପ୍ରକାର ଗ୍ରୁପ ମୁଁ କ୍ରିଏଟ୍ କରିଛି। ଆଉ କ'ଣ ନା ରିସେଣ୍ଟଲି ଯେତେ ମାରାଥନ କ୍ଲାସେସର ଅଛି, ଯେମିତି 2 ଲକ୍ଷ 2.5 ଲକ୍ଷ ପିଲା ଯୋଉ କ୍ଲାସକୁ ସବୁ ଦେଖି ସାରିଛନ୍ତି, ଆଉ ସେଇ କ୍ଲାସର ପିଡିଏଫ୍ ଆନ୍ସର ଏକ୍ସପ୍ଲାନେସନ ବାଲା ଏଇ ଗ୍ରୁପରେ ଅପଲୋଡ ହେଇଯାଉଛି, ସୋ that ଆପଣମାନେ ତାକୁ ରିଡ୍ ମାରିବେ ଯିବେ। ବୁଝିଲେ କି ନାହିଁ? ତ କୌଣସି ପ୍ରକାର ପରିଶ୍ରମ ଇଆଡ଼ୁ ସିଆଡ଼ୁ ଅନ୍ନେସେସରି ପରିଶ୍ରମ ନୁହେଁ, ପୁରା ପିନ୍ ପଏଣ୍ଟ ପରିଶ୍ରମ କରନ୍ତୁ। ଆଉ ଯଦି ଚାହୁଁଛନ୍ତି ସେ ଗ୍ରୁପରେ ଜଏନ୍ ହେବା ପାଇଁ, ପୁରା ଅପସନାଲ, ଯଦି ଚାହୁଁଛନ୍ତି, ବହୁ ସଂଖ୍ୟାରେ ପିଲା ଜଏନ୍ ଅଛନ୍ତି। ଯଦି ଆପଣ ବି ଚାହୁଁଛନ୍ତି ସିଲେକ୍ସନକୁ ଗୋଟେ ପ୍ରପର ପାଥରେ ନେଇଯିବା ପାଇଁ, ଏଇ ଯୋଉ ସାମ୍ନାରେ ନମ୍ବର ଅଛି, ଏଇଟା ଗୋଟେ ହେଉଛି ଫୋନ ପେ ନମ୍ବର, ଆଉ ଏଇଟା ଧନଞ୍ଜୟ ମିଶ୍ର ନାଁରେ ଅଛି, ନାଁକୁ ଚେକ୍ କରିବେ। ସେଥିର 199 ପେ କରି ସେମ୍ ନମ୍ବରରେ ହ୍ୱାଟ୍ସଅପ୍ ଅଛି। ନିଜର ଏଇ ଜାଗାଟାକୁ ମନେ ରଖିବେ, ଭୁଲି ଯାଉଛନ୍ତି ଆପଣମାନେ, ନିଜର ପେମେଣ୍ଟର ସ୍କ୍ରିନଶଟ ୱିଥ୍ ନିଜର ଟେଲିଗ୍ରାମ ନାଁଟାକୁ ମଷ୍ଟ ସେୟାର କରିବେ ଏଇ ଯୋଉ ହ୍ୱାଟ୍ସଅପ୍ ନମ୍ବରରେ। ସେମ୍ ନମ୍ବରରେ ହ୍ୱାଟ୍ସଅପ୍, ସେମ୍ ନମ୍ବରରେ UPI payment କରି ଆପଣମାନେ ସ୍କ୍ରିନଶଟ ସେୟାର କଲେ ଗୋଟେ ପିଲା ଅଛି, ଆପଣଙ୍କୁ ଜଏନ୍ କରିଦେବେ ସେ ଗ୍ରୁପରେ। ଆଉ ମୁଁ ଏଇଆ କହିବି, ମାଇଣ୍ଡ your all, ଗୋଟେ ଚକୋଲେଟର ମୂଲ୍ୟ ଆଜିକାଲି 200 250 ଟଙ୍କା ହେଲାଣି। ଯେତେ ସଂଖ୍ୟାରେ ଜଏନ୍ ହେଇଯିବେ ସେତେ ଆପଣଙ୍କ ପାଇଁ ଭଲ। ପୁରା ଡେଡିକେଟେଡ ଫୋକସଫୁଲି ମୋ କହିବାର କଥା। ବହୁ ପିଲା ଜଏନ୍ ହେଲେଣି। ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଜଲ୍ଦି ଜଏନ୍ ହେଇଯାଆନ୍ତୁ, କାରଣ 199 ଗୋଟେ ବହୁତ ପଇସା ନୁହେଁ, ବହୁତ କିଛି ମେହନତ ୟା ଉପରେ ହେଉଛି ଆଉ ହବ। ଆଉ ଏଇଟାକୁ ଆମେ ଆଗକୁ 250 କରିଦେବା। ତେଣୁ ମୋର କହିବାର କଥା ଏଇଆ, ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ ଯିବ। ତ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଡିସ୍କସନ କରିବା। ଏବେ ଦେଖନ୍ତୁ ଡିଅର କ୍ୱେଶ୍ଚନ, ଆଉ ଯେତିକି ରହିଲା କଣ୍ଟିନ୍ୟୁ କରିକି ସାରିଦେବା। The Harappan civilization emerged on the bank of which river? Harappan civilization ଟା କୋଉ ନଦୀ କୂଳ ପାଖରେ ବଢି ଉଠିଥିଲା? ଏଇ ତ କ୍ୱେଶ୍ଚନ। କାବେରୀ, ଇଣ୍ଡସ୍, ନର୍ମଦା, ଯମୁନା। ଟ୍ରିକ୍ ହିଣ୍ଟସ ଦେବି। ଯୋଉ ରିଭର ପାଖରେ ଗୋଟେ ଟ୍ରିଟି ହେଇଥିଲା, ଯୋଉଟା କହୁଛନ୍ତି ଇଣ୍ଡସ୍ ଟ୍ରିଟି, ତ ଅବଭିୟସଲି ଇଣ୍ଡସ୍ ରିଭର ପାଖରେ ଗଢି ଉଠିଥିଲା ହରପ୍ପାନ ସିଭିଲାଇଜେସନ। ଆରେ ସେଇ ଇଣ୍ଡସ୍ ଟ୍ରିଟି 1960 ମସିହାରେ ହେଇଥିଲା। କାହା ସହିତ ହେଇଥିଲା ନା ପାକିସ୍ତାନ ସହିତ ହେଇଥିଲା। ପାକିସ୍ତାନ ସହିତ ଡିସାଇଡ ହେଇଥିଲା ଯେ ବାକି ଯୋଉ ଇଣ୍ଡସର ଟ୍ରିବ୍ୟୁଟାରୀ ଗୁଡା ରହିଛି, କଣ ଝେଲମ, ଚେନାବ, ରବି, ବିଆସ, ସତଲେଜ, ତା ଭିତରେ କିଛି ପାଣିକୁ ଯେମିତି RBS ମାନେ ରବି, ବିଆସ, ସତଲେଜର ୱାଟରକୁ ୟୁଜ କରିବ ଇଣ୍ଡିଆ, ଆଉ ଇଣ୍ଡସ୍ ଆଉ ଯୋଉ ରହିଲା ଅଲଗା ରିଭର, ତାକୁ ତାର ପାଣି ୟୁଜ କରିବ କିଏ? ପାକିସ୍ତାନ। ସାଇନ୍ କରିଥିଲେ ଦି ଜଣ ବଡ ବଡ ବ୍ୟକ୍ତି, ଆମ ଇଣ୍ଡିଆରୁ ଜଣେ ଆଉ ପାକିସ୍ତାନରୁ ଜଣେ। ତାଙ୍କ ନାଁ ମତେ ଆପଣ ଜଣେଇବେ, ମୁଁ କହିଛି ଇଣ୍ଡସ୍ ଟ୍ରିଟି କଥା।
ବୁଝିପାରିଲେ କି ନାଇଁ? ମନେ ରଖିଥିବେ। ଆଚ୍ଛା, ଇଣ୍ଡସଟା ଯଦି ପରୀକ୍ଷାରେ ପଡୁଛି, ଇଣ୍ଡସ୍ କୋଉଠୁ ଅରିଜିନେଟ୍ ହେଇଛି ନା ଇଣ୍ଡସ୍ ଅରିଜିନେଟ୍ସ ଏଟ୍ କୋଉଠି ନା ବୋଖାରଚୁ ଗ୍ଲାସିୟର। ବୋଖାରଚୁ ଗ୍ଲାସିୟର। ମୁଁ ବା କହୁଛି, ମୋ ସହିତ ଆପଣ ଚାଲନ୍ତୁ। ଏକ୍ଜାମିନର କୋଉଠୁ କ୍ୱେଶ୍ଚନ ପକେଇବ? ଆଉ ସଂସାରରେ ତ ପୁଣି କୋଉଠୁ ଆଣି କ୍ୱେଶ୍ଚନ ପକେଇବ? ଆଉ ସଂସାର ଯାକ ଇମ୍ପୋର୍ଟାଣ୍ଟ ଯଦି ଆପଣ ସାରିଦେଲେ ଆଉ ତ ନଥିବ ନା। ଦେଖନ୍ତୁ, ବଖାରଚୁ ଗ୍ଲାସିୟର, କ୍ଲିୟର? ବଖାରଚୁ ଗ୍ଲାସିୟରରୁ ବାହାରିଛି। ଆହୁରି ଯଦି ବାଗେଇକି ପଡୁଛି ଯେ ବଖାରଚୁ ଗ୍ଲାସିୟର ଆକ୍ଚୁଆଲି କୋଉ ଲେକ୍ ପାଖରେ ଅଛି, ଆପଣ ସାର୍ ମାନସରୋବର, ମାନସରୋବର ଲେକ୍। ତ ମାନସରୋବର ଲେକ୍ ପାଖରେ ଯୋଉ ବକାରଚୁ ଗ୍ଲାସିୟର ଅଛି, ସେଇଠୁ ବାହାରିଛି ଆମର ଇଣ୍ଡସ୍। ଇଣ୍ଡସ୍ ଟ୍ରିବ୍ୟୁଟାରୀ ଗୁଡାକ ମନେ ରଖିଥିବେ, ଝେଲମ, ଚେନାବ, ରବି, ବ୍ୟାସ, ସତଲେଜ। ଚାଲନ୍ତୁ, ଡ୍ୟୁରିଂ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଭାରତ ଛାଡ଼ ଆନ୍ଦୋଳନ, ଭାରତ ଛାଡ଼ିକି ଯାଅ ମାନେ ବାଡା ଖାଇବ, ହେଲା କି ନାଇଁ? ତ ଏଇ ଯୋଉ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଟାଇପର, କୋଉ ଟାଇମରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଆସିଥିଲା, କୋଉ ବର୍ଷ, ମତେ ଜଣେଇବେ ଟିକେ, ହେଲା? ଆଚ୍ଛା, which eminent Congress leader of Odisha was arrested in Bombay and sent to Ahmednagar jail? ଆଚ୍ଛା, ଏଇ ତ କ୍ୱେଶ୍ଚନ, ଏଇ ତ ଜୀବନ। ଆଉ ତ ଓଡ଼ିଶାର କୋଉ ଲିଡର, କଂଗ୍ରେସ ଲିଡର ଜଣେ, ଯିଏକି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଟାଇମରେ ଆରେଷ୍ଟ ହେଇଥିଲେ। କୋଉଠି ଆରେଷ୍ଟ ହେଇଥିଲେ ନା ବମ୍ବେ ଠାରେ ଆରେଷ୍ଟ ହେଇଥିଲେ। ସିଏ ଆମ ଓଡ଼ିଶା ଲୋକ। ତାଙ୍କୁ ପଠେଇ ଦିଆଯାଇଥିଲା ଅହମ୍ମଦାନଗର ଜେଲକୁ। ତ ତାଙ୍କ ନାଁ କଣ? ଆପଣ କହିବେ, ସାର୍, ହରେକୃଷ୍ଣ ମହତାବ। ଇଏ ହଉଛନ୍ତି ଭଦ୍ରକର ଲୋକ। ଭଦ୍ରକର କୋଉ ଜାଗାର? ଆପଣ ସାର୍ ଆଗରପଡା ଜାଣିନାହାନ୍ତି ବୋଧେ। ମୁଁ କେବେ ନିଶ୍ଚିତ ଜାଣିଛି। ତ ଆଗରପଡାରେ ଯୋଉ ହରେକୃଷ୍ଣ ମହତାବ, ତାଙ୍କ ଘର, ସିଏ ବମ୍ବେରେ ଆରେଷ୍ଟ ହେଇଥିଲେ ଆଉ ଅହମ୍ମଦାନଗର ଜେଲକୁ ସେଣ୍ଡ କରାହେଇଥିଲା ତାକୁ। କୋଉ ଟାଇମର ନା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଟାଇମର। ମତେ ଜଣେଇବେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କୋଉ ବର୍ଷ ହେଇଥିଲା, ଡେଟ୍ ସହିତ ମନେ ରଖିକି କହିବେ। କିଏ କହିଥିଲେ ଡୁ ଅର ଡାଏ, କର ବା ମର, କିନ୍ତୁ ଭାରତକୁ ନେଇକି ଆସ, ନିଜକୁ ନିଜ ଦେଶ ସହିତ ନିଜ ଦେଶରେ ରହିବା ଶିଖ? କିଏ କହିଥିଲେ ଜଣେଇବେ ମତେ, ହେଲା? ଚାଲନ୍ତୁ, which planet is called as Earth twin? ମୁଁ ସ୍ୱତନ୍ତ୍ର ଆପଣଙ୍କର ଯୋଉ geography class, Indian geography class ପାଖାପାଖି ଗୋଟିଏ ମାସ ଭିତରେ 2-2.5 ଲକ୍ଷ ପିଲା ଉପରେ ଦେଖିଲେଣି। ଆପଣ ବି ଦେଖିକି ସାରିଦେବେ। ସବୁ ଜୋଗ୍ରାଫି କଭର କରିଦେଇଛି, 6-7 ବର୍ଷର କ୍ୱେଶ୍ଚନକୁ ନେଇକି କଭର କରିଦେଇଛି। Geography marathon by Crack Government Exam ମାରାଥନରେ 2.5 ଲକ୍ଷରୁ ଅଧିକା ପିଲା ଦେଖି ସାରିଲେଣି ଅଲରେଡି। ଦେଖନ୍ତୁ ତ, ମଜା ଆସିଯିବ ପୁରା। ଏଇସବୁ କ୍ୱେଶ୍ଚନ ବଢିଆ ବାଗେଇକି ସାରି ତାର ଭିତରେ ଗୋଟେ କ୍ୱେଶ୍ଚନ ଆଣିଛି। ମତେ କୁହନ୍ତୁ, କୋଉ ପ୍ଲାନେଟକୁ କହନ୍ତି ଆର୍ଥର ଟୁଇନ୍ ବୋଲି? ଆର୍ଥ ଭଳିଆ ହିଁ ଦେଖା ହଉଛନ୍ତି ଦିଟା। ତ କୋଉ ପ୍ଲାନେଟକୁ କହନ୍ତି? ଆପଣମାନେ କହିବେ ସେ ପ୍ଲାନେଟ ହଉଛି ଭେନସ୍। ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। ଯାହାକୁ କହନ୍ତି କଣ ନା ମର୍ଣ୍ଣିଂ ଷ୍ଟାର। ମର୍ଣ୍ଣିଂ ୟାର ଆଉ କଣ କହିଲେ? ଆଉ ପେନ୍ ଚାଲୁନି, ଥକି ପଇଲେଣି ୟାର। ମର୍ଣ୍ଣିଂ ଷ୍ଟାର, ଯାହାକୁ କହୁଛନ୍ତି ଇଭିନିଂ ଷ୍ଟାର, ଇଭିନିଂ ଷ୍ଟାର, ଯାହାକୁ କହୁଛନ୍ତି ହଟେଷ୍ଟ ପ୍ଲାନେଟ, ହଟେଷ୍ଟ ପ୍ଲାନେଟ। ୟାର ପ୍ଲାନେଟ ସିଷ୍ଟମରେ ମାନେ ଇଏରେ କେତେଟା, ଛାଡ଼ନ୍ତୁ ୟାର, ବେଶୀ ହେଇଯିବ। ବାସ୍ ଏତିକି ମନେ ରଖନ୍ତୁ, ଅପସନ ନମ୍ବର ଏ। ବହୁତ ଜିନିଷ ଅଛି କହିବାକୁ, ବାକି ଅତି ଲମ୍ବା ହେଇଯିବ କ୍ଲାସ୍, ଛାଡ଼ନ୍ତୁ, ଜଲ୍ଦି ସାରିଦେବା। Which among the following, ମତେ ଯଦି ଟାଇମ୍ ଦେବେ ନା ଡିଅର, ସବୁ କଭର କରିଦେବି, ବୁଝିଲେ କି ନାହିଁ? ଖାଲି ଟିକେ ଟାଇମ୍ ଦେବେ ଆଉ ଜମା ବି ଅଧୈର୍ଯ୍ୟ ହେବେ ନାହିଁ। ଆପଣ ଭାବୁଥିବେ, ସାର୍ କାହିଁକି ଇଂଲିଶର କ୍ଲାସ୍ ଆଣୁନାହାନ୍ତି? ମୁଁ ଇଂଲିଶର କ୍ଲାସ୍ ବି ମିକ୍ସ କରିକି ମୋକ୍ ଟେଷ୍ଟ କରୁଥିଲି। ବର୍ତ୍ତମାନ ଖାଲି ଜିକେରେ ମୋକ୍ ଟେଷ୍ଟ କିଛି କରିଦେଉଛି, କାରଣ ଏକ୍ଜାମର ଡେଟ୍ ଆସିନାହିଁ। ଯେମିତି ଏକ୍ଜାମ ଡେଟ୍ ଆସିଯିବ, ଇଂଲିଶ ସହିତ ମୁଁ ମାନେ ମର୍ଜ କରିଦେବି ଓଡ଼ିଆକୁ ବି। କ୍ଲିୟର? ତ ଇଂଲିଶ ଓଡ଼ିଆକୁ ଏଟ୍ ଏ ଟାଇମ୍ କଭର କରିବା, ହେଲା ନା? ମନେ ରଖିଥିବେ। Which of the following is statutory body in India? ଇଣ୍ଡିଆର ୟା ଭିତରୁ କୋଉଟା ଗୋଟେ ଷ୍ଟାଚୁଟାରୀ ବଡି? ତ ଆପଣମାନେ କହିବେ, ଦେଖନ୍ତୁ, ୟୁପିଏସସି ଇଏ ଷ୍ଟାଚୁଟାରୀ ବଡି ନୁହେଁ, ଇଏ କନଷ୍ଟିଟ୍ୟୁସନାଲ ବଡି। ଇଲେକ୍ସନ କମିଶନ, ନୀତି ଆୟୋଗ ବି ନୁହେଁ। ମନେ ରଖିଥିବେ, ଏଇ ଯୋଉ ନ୍ୟାସନାଲ ହ୍ୟୁମାନ ରାଇଟ୍ କମିଶନକୁ କହନ୍ତି ଯେ ଇଏ ଗୋଟେ ଷ୍ଟାଚୁଟାରୀ ବଡି, ନନ୍ ଷ୍ଟାଚୁଟାରୀ ବଡି ନୁହେଁ, ଷ୍ଟାଚୁଟାରୀ ବଡି, ଷ୍ଟାଚ୍ୟୁଟ୍ କରାହେଇଥିଲା, ବୁଝିଗଲା? ଆଚ୍ଛା, ଆଉ ପ୍ରାକ୍ଟିସ କରନ୍ତୁ, ବିନା ପ୍ରାକ୍ଟିସରେ ହବ ନାହିଁ। କାରଣ ଚିନ୍ତା କରନ୍ତୁ, 4 ଲକ୍ଷ ପିଲା ପାଖାପାଖି ଆପଣଙ୍କର ଆର୍ଆଇ ଏକ୍ଜାମ ଦେବାକୁ ଯାଉଛନ୍ତି, ମାତ୍ର 2,500 ପିଲା। ମୁଁ ସବୁ କ୍ଲାସରେ ସେଥିପାଇଁ କହୁଛି, ଅଢ଼େଇ ମାନେ 2800 ପିଲା ୟାର। ମାନିକି ଚାଲନ୍ତୁ, ବହୁତ ପିଲା ଏଇଆ ଭାବିକି ବସି ଯାଇଛନ୍ତି, ଏକ୍ଜାମ ଆଇଲେ ପଢିକି ଆମେ ଏକଦମ ସବୁ କେରକେରା କରି ପକେଇବୁ। କିଛି ହବନି, ଖରାପ ଭାବିବେନି ମୋ କଥାକୁ। ପିଲା ସବୁବେଳେ ପଢୁଛନ୍ତି। 4 ଲକ୍ଷ ପିଲାଙ୍କ ଭିତରୁ ମାନିକି ଚାଲନ୍ତୁ, 10,000 ଖଣ୍ଡେ ପିଲା ଜୀବନକୁ ବର୍ତ୍ତମାନ କହିଲା ଭଳିଆ ପାଣି ଛଡେଇ ଦେଇଛନ୍ତି। ଆଖି ବୁଜା ଜୀବନ ରାତି ଦିନ ଲାଇବ୍ରେରୀରୁ ଆସୁନାହାନ୍ତି, ପଢୁଛନ୍ତି। ଏଇଭଳିଆ ପିଲା ବି କିଛି ଅଛନ୍ତି। ଲାଇବ୍ରେରୀ ସବୁ ଅଛି ନା, ତ ସେଠି ବି ସବୁ ପିଲା ବସିକି ପଢୁଛନ୍ତି। ନିଜ ଘରେ ବସି, ଲାଇବ୍ରେରୀଟା ମ୍ୟାଟର ନୁହେଁ, ଯୋଉଠି ବି ଆପଣ ବସିକି ପଢିପାରିବେ, ପଢୁଛନ୍ତି। ତେଣୁ ମ୍ୟାଟର ହଉଛି ପଢିବାର, ମ୍ୟାଟର ହଉଛି 2-3 ମାସର କଥା, ମ୍ୟାଟର ହଉଛି କେମିତି ପଢୁଛନ୍ତି ଆଉ କେତେ ୱେରେ, କେତେ ପ୍ରିମିୟମ ୱେରେ ପଢୁଛନ୍ତି। ବଢିଆ ସେ ବାଗେଇକି ପଢୁଛନ୍ତି, ଯୋଉଠି ପଢୁଛନ୍ତି, ଯାହା ପଢୁଛନ୍ତି, ମତେ ମ୍ୟାଟର କରେନି କିଛି। ମୁଁ ଏଇଆ କହିବି, ସ୍ୱତନ୍ତ୍ର ଆର୍ଆଇ ପ୍ଲେଲିଷ୍ଟ ମୁଁ କ୍ରିଏଟ୍ କରିଦେଇଛି, ସେ ପ୍ଲେଲିଷ୍ଟରେ ଭିଡ଼ିଓକୁ ସବୁ ସାରିଯିବେ, କିଛି ଆଉ ଅଲଗା ମାନେ ଟେନସନ ରହିବ ନାହିଁ, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି। ଅଲଗା ପଢନ୍ତୁ, କିନ୍ତୁ ମୁଁ ବି ଯାହା କହୁଛି ମୋ କଥା ମାନିକି ଚାଲନ୍ତୁ।
ହେଲା କି ନାଇଁ? ମୁଁ ତ ଏଇଆ କହୁନି ଆସ ବୁଲିକି ଯିବା, ମାନେ ପୁରୀ ଫୁରୀ ବୁଲିବା, ପୁରୀ ସମ୍ବଲପୁର, ମାନେ କହିଲା ଭଳିଆ ପଳେଇବା ଏକଦମ ବାହାରକୁ, ଲଣ୍ଡନ ଫଣ୍ଡନ ବୁଲିକି ଆସିବା, ସେ କଥା ତ ପଢିବା ପାଇଁ କହୁଛି। ତେଣୁ ପଢ଼ନ୍ତୁ, ମୋ କଥାକୁ ନେଗେଟିଭ ନେବେନି, ବଢ଼ିଆ ସେ ବାଗେଇ ପଢ଼ନ୍ତୁ। ଏଇ 2-3 ମାସର କଥା, ତାପରେ ଆପଣ ସଂସାରର ସବୁଠୁ ବେଶୀ ଖୁସି ପାଇବେ ଆପଣ। ହେଲା ତ? ମୋ କଥାକୁ ମାନିବେ, ପଢ଼ାପଢ଼ି ଉପରେ ଜୋରଦାର ପ୍ରୟାସ କରି ଚାଲନ୍ତୁ। ଯୋଉ ଗ୍ରୁପ କହିଲି, ଭଲ ଭାବରେ ଯଦି ଚାହୁଁଛନ୍ତି ଗ୍ରୁପରେ ଜଏନ୍ ହେଇଯିବେ। ପ୍ରାକ୍ଟିସ୍ ସେଟ୍ ଅଲରେଡ଼ି 25-30ଟା ଉପରେ ପ୍ରାକ୍ଟିସ୍ ସେଟ୍ ପଡ଼ିଗଲାଣି। ପ୍ରାକ୍ଟିସ୍ ଦିଅନ୍ତୁ ୟାର, ବିନା ପ୍ରାକ୍ଟିସରେ ହବନି। କମ୍ଫର୍ଟ ଜୋନ୍ରୁ ବାହାରିବାକୁ ପଡ଼ିବ। କେତେ ଦିନ କମ୍ଫର୍ଟ ଜୋନ୍ରେ ରହିବେ? ଖରାପ ଭାବିବେନି ମୋ କଥା ଓଡ଼ିଆ। Who was the Viceroy of British India when the Jallianwala Bagh massacre happened in 1919 ମସିହା? ଏଇ କଥା ତ ପରୀକ୍ଷାରେ ପଡ଼େ ଯେ ଜାଲିଆନାବାଗ ମାସାକେର କେବେ ହେଇଥିଲା ନା 1919 ମସିହାରେ। ଯଦି ବି ବାଗେଇକି କ୍ୱେଶ୍ଚନ ପଡ଼ିଲା, ପଡ଼ିବ କୋଉ ଡେଟ୍ରେ ଆପଣ? 13 ଏପ୍ରିଲରେ, ବୁଝିଲେ? 13 ଏପ୍ରିଲ 1919 ମସିହାରେ ଜାଲିଆନାବାଗ ମାସାକେର ହେଇଥିଲା। କୋଉ ଜାଗାରେ ହେଇଥିଲା ନା ଏଟ୍ ଅମୃତସର, ଏଟ୍ ଅମୃତସର, ହେଲା କି? ଅମୃତସର କୋଉ ଜାଗାରେ ନା ପଞ୍ଜାବ ଠାରେ। କ୍ଲିୟର? ମନେ ରହିଲା? ଆଚ୍ଛା, ସିଏ କୋଉ ସେତେବେଳେ କିଏ ଭାଇସରୟ ଇଣ୍ଡିଆର ଥିଲା? ତ ଆପଣମାନେ ମନେ ରଖିଥିବେ, ଅପସନ ନମ୍ବର ସି, ଚେମ୍ସଫୋର୍ଡ ଥିଲା। କ୍ଲିୟର? ଆଚ୍ଛା, ଏଠି ମାସାକେର କ'ଣ ପାଇଁ ହେଇଥିଲା? ମାନେ ଏଠି କ'ଣ ହେଇଥିଲା କହିଲେ, ବହୁ ସଂଖ୍ୟାରେ ଲୋକ ରୁଣ୍ଡ ହେଇଥିଲେ। ଯୋଉ ୟା ପୂର୍ବରୁ ଗୋଟେ ଅନ୍ଧାଧୁନ କାନୁନ ଯୋଉଟା କହୁଛନ୍ତି ରାଓଲାତ ଆକ୍ଟ, କିଛି କୁଆଡ଼େ ନାହିଁ, ଆରେଷ୍ଟ କରି ନେଇଯିବେ। ତ ଏଇ ରାଓଲାତ ଆକ୍ଟକୁ ବିରୋଧ କରିବାକୁ ଯାଇକି ସବୁ ଲୋକ ଡକାଡକି ହେଇକି ଜାଲିଆନାବାଗରେ ଗୋଟେ ଜାଗାରେ ସବୁ ରୁଣ୍ଡ ହେଇଥିଲେ, ବୁଝିଲେ କି ନାହିଁ? ମିଟିଂ ଚାଲିଥିଲା ସେତେବେଳେ। ଜେନେରାଲ ଓଡାୟର ଥିଲା, ସିଏ ଆଖି ବୁଜା ଯାଇକି ଆଦେଶ ଦେଇଥିଲା ଗୁଳିଚାଳନା କରିବା ପାଇଁ। ବହୁ ସଂଖ୍ୟାରେ ଲୋକଙ୍କର ଡେଥ୍ ହେଇଯାଇଛି। ଚିନ୍ତା କରନ୍ତୁ, ଗୋଟେ ସ୍ୱାଧୀନତା ପାଇବା ପାଇଁ ଆଜି ସ୍ୱାଧୀନ ଦେଶର ସ୍ୱାଧୀନ ନାଗରିକ ହେଇ ବାଗେଇକି ଏକଦମ ଝାଡିକି ବସୁଛନ୍ତି। ଚିନ୍ତା କରନ୍ତୁ, କିଛି ଲୋକଙ୍କର ଅକ୍ଳାନ୍ତ ପରିଶ୍ରମ, ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି ବୋଲି ଆଜି ମାନେ କହିଲା ଭଳିଆ ଏଇ ପ୍ରକାର ଦେଶରେ ଆପଣ ବସିଛନ୍ତି, ନହେଲେ ଏବେ ବି କାହା ଅଣ୍ଡରରେ ଗୋଟେ ରହିଥାନ୍ତେ ସମସ୍ତେ। ଦେଖନ୍ତୁ ୟାର, Who was the first Chief Election Commissioner of India? ପ୍ରଥମ ଚିଫ୍ ଇଲେକ୍ସନ କମିଶନର ଇଣ୍ଡିଆରେ କିଏ ନା ଆପଣଙ୍କ ସାର୍ ସୁକୁମାର ସେନ। ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ। ଭଲ ଲାଗୁଛି ନାଇଁ? କମେଣ୍ଟରେ କରୁନାହାନ୍ତି କାହିଁକି? କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ ସାର୍, ଖୁସି ଲାଗିବ ଟିକେ। ମେହନତର କିଛି କମି ରଖୁନି ଡିଅର। ଲାଇକ୍ କରିବେ, ସେୟାର କରିବେ, ଏଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଏଇଟା ହେଉଛି ଗୋଟେ ଗୁରୁ ଦକ୍ଷିଣା। ବିନା ଗୁରୁ ଦକ୍ଷିଣାରେ ଭଲ ନୁହେଁ ୟାର। ଦେଖନ୍ତୁ, Who among the following introduced permanent settlement in British India? British ଇଣ୍ଡିଆରେ ପରମାନେଣ୍ଟ ସେଟଲମେଣ୍ଟ କିଏ କରେଇଥିଲେ? ତ ଆପଣ କହିବେ, ସାର୍, ଏମାନଙ୍କୁ ଏଇ ୱାର୍ଡ କାହାକୁ କହିବେ? ଇଏ କ'ଣ? ଇଏ ଭଗବାନ, ଲର୍ଡ। ମନେ ରଖିଥାନ୍ତୁ, ସିଏ ହେଉଛନ୍ତି ପରମାନେଣ୍ଟ ସେଟଲମେଣ୍ଟ କରେଇଥିଲେ କି ଆପଣଙ୍କ ସାର୍ କର୍ଣ୍ଣୱିଲିସ୍। ଆପଣ ସାର୍ ଯଦି କହିବେନି, ଲେଖୁଛନ୍ତି କାହିଁକି? ମୁଁ ୟାର ଏଇଥିପାଇଁ ଲେଖୁଛି, କିଛି ପିଲାଙ୍କର ଏଇ ୱାର୍ଡ ନ ଦେଖିନା ତାଙ୍କର ବିଶ୍ୱାସ ହୁଏନି। ଇଏ କିଏ? ଖାଲି କହିବି କର୍ଣ୍ଣୱିଲିସ୍, ଇଏ କିଏ? ଆରେ ଇଏ ସେଇ ଯିଏକି ପରମାନେଣ୍ଟ ସେଟଲମେଣ୍ଟ କରେଇଥିଲା। ଏ ଯୋଉ ମତେ କହିବେ, ରାୱତ ବାରି ସିଷ୍ଟମଟାକୁ କିଏ କାହା ଅଣ୍ଡର ହେଇଥିଲା, ଜଣେଇବେ, ହେଲା? ବାସ୍ ବାସ୍, ସାରିଦେବା, ତଣ୍ଟି ପଡ଼ିଗଲାଣି actually. In which of the following coast of India has got certain distinguishing feature in the form of ଯୋଉ କ'ଣ କହିଲେ ବ୍ୟାକୱାଟର ବା କାୟାଲ୍ସ? କହିଲେ ଦେଖିବା, କୋଉ କୋଷ୍ଟକୁ ଡିଷ୍ଟିଂଗୁଇଶ ଫିଚର ଅଛି ଯୋଉଟା ବ୍ୟାକୱାଟର ବୋଲି କହନ୍ତି? ଦେଖନ୍ତୁ ନା, ମୁଁ ଆପଣଙ୍କୁ ଏଇ ଫଟୋଟା କାହିଁକି ଲଗେଇଛି। ଆମ ଇଣ୍ଡିଆର ଏଇ ପର୍ସନଟା କହନ୍ତି, ଏଇ ପର୍ସନଟା ଏଉଠୁ ଯୋଉ ଏଇ ପର୍ସନଟା, ଏ କହୁଛନ୍ତି ପେନିନସୁଲାର ପ୍ଲେଟୁ ବୋଲି କହୁଛନ୍ତି। କ୍ଲିୟର? ଏତିକି କଥା ମନେ ରହିଲା, ମନେ ରଖିଲେ ହେଲା। ତାପରେ ଦେଖନ୍ତୁ, ଏଇ ଯୋଉ ଜାଗାଟା କହୁଛନ୍ତି, ଏଇ ଜାଗା କ'ଣ କହୁଛନ୍ତି? ଏଇ ଜାଗା କହୁଛନ୍ତି ରନ୍ ଅଫ୍ କଚ୍ ବୋଲି କହୁଛନ୍ତି, ଯେମିତି ଲେଖା ହେଇଛି ଆପଣ ଦେଖୁଥିବେ। କ୍ଲିୟର? ଆଉ ଏଇ ଯୋଉ ରନ୍ ଅଫ୍ କଚ୍ରୁ ଏଇ ଗୁଜୁରାଟରେ ମାନେ ଏଇ ପର୍ସନ ଭିତରେ ଯୋଉ ପର୍ସନଟା ଅଛି, ତାକୁ କହୁଛନ୍ତି ଖତିଆୱାର, ବୁଝିପାରିଲେ? ଆଚ୍ଛା, ଠିକ ଆପଣ ଚିନ୍ତା କରନ୍ତୁ, ମହାରାଷ୍ଟ୍ରରୁ କର୍ଣ୍ଣାଟକ ଏଇ ପର୍ସନ ପର୍ଯ୍ୟନ୍ତ ଏଇ ଯୋଉ ଜାଗାଟା କହୁଛନ୍ତି କ'ଣ? କୋଙ୍କନି କୋଷ୍ଟ ବୋଲି କହୁଛନ୍ତି। କ୍ଲିୟର? କୋଙ୍କନ କୋଷ୍ଟ ବୋଲି କହୁଛନ୍ତି। ଆଚ୍ଛା, କର୍ଣ୍ଣାଟକରୁ ଯୋଉ କେପ୍ ଅଫ୍ କମୋରିନ ରହିଲା, ସେଇ ଯୋଉ ଜାଗାଟା କହୁଛନ୍ତି ମାଲାବାର କୋଷ୍ଟ ବୋଲି। ବୁଝିହେଲା କି ନାଇଁ? ମନେ ରଖୁଥିବେ, ଏଇସବୁ ଯୋଉଟା ପରୀକ୍ଷାରେ ପଡେ, ଡାଇରେକ୍ଟ ପଡିଯାଏ। ଯେମିତି ୟାର ବି ମୁଁ ଆନ୍ସର କହିଦଉଛି କ'ଣ, ୟାକୁ ମାଲାବାର କୋଷ୍ଟ ବୋଲି କହନ୍ତି। ବେକୱାର୍ଡ ଏଇ ଯୋଉ ଇଏଟା କହୁଛନ୍ତି, ବେକୱାର୍ଡ ୱାଟର୍ସ ଇଏଟାକୁ, ହେଲା କି, ଫର୍ମଟାକୁ। ଆଚ୍ଛା, ଯୋଉ ଆପଣ କେପ୍ ଅଫ୍ କମୋରିନରୁ ଚିନ୍ତା କରନ୍ତୁ ଆନ୍ଧ୍ରପ୍ରଦେଶ ଯାଏଁ ଏଇ ଯୋଉ ପର୍ସନଟାକୁ କହୁଛନ୍ତି କ'ଣ ନା କରମଣ୍ଡଳ କୋଷ୍ଟ ବୋଲି କହନ୍ତି। ହେଲା, କରମଣ୍ଡଳ ଟ୍ରେନ ଗୋଟେ ଏଇଠି ଯାଏ। ଆଚ୍ଛା, ଠିକ ଏଇ ଜାଗାରୁ ଚିନ୍ତା କରନ୍ତୁ, ଏଇ ଯୋଉ ଆମ ଓଡ଼ିଶାର ଏଇ ପର୍ସନ ଯୋଉ କହୁଛନ୍ତି କ'ଣ ନା ନର୍ଦର୍ନ ସାର୍କାସ ବୋଲି, ସାର୍କାରସ ବୋଲି କହନ୍ତି। ମନେ ରଖିଥିବେ, ପରୀକ୍ଷାରେ କାଳେ ପଡ଼ିଯିବ ଡାଇରେକ୍ଟ, ତ ମନେ ରଖିଥିବେ। କିନ୍ତୁ ଏଇଟା ନର୍ଦର୍ନ ସାଇଡ୍ ମୁଁ ଦେଖିନାହିଁ ପରୀକ୍ଷାରେ, କିନ୍ତୁ ଏଇ ଯୋଉ କନକନି କୋଷ୍ଟ ହେଲା, ମାଲାବାର କୋଷ୍ଟ ହେଲା, କରମଣ୍ଡଳ କୋଷ୍ଟ ହେଲା, କେପ୍ ଅଫ୍ କମୋରିନ କୋଉଠି ଅଛି, ତ ଏଇଗୁଡ଼ା ସବୁ ପରୀକ୍ଷାରେ ପଡ଼େ। ଯେମିତି ଉତ୍କଳ ପ୍ଲେନ୍, ଆମ ଓଡ଼ିଶାର ହିଁ, ଓଡ଼ିଶା ପ୍ଲେନ୍ର ଯୋଉ ସାଇଡ୍ଟା ବେ ଅଫ୍ ବେଙ୍ଗଲ ସାଇଡ୍କୁ ଲାଗିଛି, ତାକୁ କହୁଛନ୍ତି ଉତ୍କଳ ପ୍ଲେନ୍ ବୋଲି କହୁଛନ୍ତି। ମନେ ରଖିଥିବେ, ଏଇଗୁଡ଼ା ଜିନିଷ ଗୁଡ଼ା ଭାରି ଇମ୍ପୋର୍ଟାଣ୍ଟ ଜିନିଷ ଡିଅର। ହେଲା ତ? ଥାଉ, ଏଇଆ ଥିଲା ଗୋଟେ କ୍ଲିୟର କଟ୍ ଡିସ୍କସନ। ଆଜିର ଡିସ୍କସନ କେମିତି ଲାଗିଲା ମୋତେ ଆପଣ ଜଣାଇବେ। ଆଉ ମୁଁ ଏଇଆ କହିବି ଡିଅର, ଯେତେ ସଂଖ୍ୟାର ହବ ଆପଣମାନେ ଜଏନ୍ ହେଇଯାଆନ୍ତୁ ପ୍ରାକ୍ଟିସ ଗ୍ରୁପରେ।
ପ୍ରାକ୍ଟିସ ଗ୍ରୁପ କହିଲା ଭଳିଆ ଗୋଟେ ଜୀବନଦାନ ଭଳିଆ ଗ୍ରୁପ। ଯଦି ଏପର୍ଯ୍ୟନ୍ତ ବି ପଢା ଷ୍ଟାର୍ଟ କରିନାହାନ୍ତି, ଫିର ବି ଜଏନ୍ ହେଇଯାଆନ୍ତୁ, କାରଣ ଆପଣମାନେ ଜାଣିପାରିବେ କେତେ ପାଣିରେ ଅଛନ୍ତି। ବହୁତ ପିଲା ଅଛନ୍ତି ପ୍ରାକ୍ଟିସ କରୁଛନ୍ତି, ପ୍ରାକ୍ଟିସ ସେଟ୍ ପଡୁଛି, ମିକ୍ସ ପ୍ରାକ୍ଟିସ ସେଟ୍, ଇଂଲିଶ ଯୋଉ ଆପଣ ଇଂଲିଶ ଯୋଉ ଆପଣଙ୍କର କ'ଣ କହିଲେ କମ୍ପ୍ୟୁଟର, ଜିକେ, ମ୍ୟାଥ୍, ତାକୁ ନେଇକି ମୁଁ ଆପଣଙ୍କ ଜିକେ ସେଟ୍ କରୁଛି, ମାନେ ସେଟ୍ କରିକି ମୁଁ ଆପଣଙ୍କର ପକଉଛି। ଜଏନ୍ ହେଇଯିବେ ଯେତେ ଭଲ, ଯେତେ ଜଲ୍ଦି ଜଏନ୍ ହେଇଯିବେ। ଆଉ 100-200 ଟଙ୍କା ଗୋଟେ ବହୁତ ବଡ଼ ମ୍ୟାଟର ନୁହେଁ। ଆପଣମାନେ ଜାଣିଛନ୍ତି ଗୋଟେ ଚକୋଲେଟର ମୂଲ୍ୟ ଆଜିକାଲି ଗୁଡ଼ା ହେଲାଣି। ଚାକିରିଟେ ପାଇଗଲେ କେତେ ଏଇଭଳିଆ କ'ଣ ଉଡେଇ ଦେବେ, ସେ କଥା ନୁହେଁ। ବାକି ଠିକ୍ ଅଛି ୟାର, ଆପଣଙ୍କ ଉପରେ କଥା। ଭଲ ନିଜ ପାଇଁ ଆପଣଙ୍କର। ମତେ କହିବେ, କ୍ୱେଶ୍ଚନ ଆନ୍ସର ଦେବେ, ଓଜୋନ ଡେ କେବେ ସେଲିବ୍ରେଟ କରାଯାଏ। ବାସ୍, ଏଇଆ ଥିଲା ଗୋଟେ କ୍ଲିୟର ଆଉ କମ୍ପ୍ଲିଟ୍ ଆଉ ହେଭି ଡିସ୍କସନ। Thank you. ଫେର ଦେଖା ଗୋଟେ ନୂଆ କ୍ଲାସ୍ ଫୁଲ୍ ଅଫ୍ ଏନର୍ଜି, full of content ସହିତ। ଧନ୍ୟବାଦ ଡିଅର।